ପଚାରିବୁ ରେ? ତୁ ଉଲା ନାଇଁ କି ଜଡ଼ା ନାଇଁ, ତୁ ମତେ କଣ ପଚାରିବୁ ରେ?
ବୁଝିଗଲି।
ଆଜ୍ଞା, ଶିଷ୍ୟମାନେ କେବେ ଗୁରୁକୁ ପଚାରିବା ଶୁଣିଛୁ?
ଆଉ ବୁଝିନି।
ହଁ, ବୁଝିବା ପାଇଁ ପଚାରିଲେ ହଁ, ସେଇଟା ମୁଁ ଠିକ ମାନୁଛି। ବୁଝିବା ପାଇଁ ପଚାରୁଛୁ।
ହଁ।
ପାଠ ପଢିଲୁ, ଜାଣିନୁ, ପଚାରୁଛୁ। ପଚାରେ।
ଏ ଗାଁର ବିଷୟଟା ଗୋଟେ ପଚାରିବି।
ଏ ଗାଁର କି ବିଷୟରେ? ଏ ଗାଁରେ କି ବିଷୟ ଅଛି ତୁ ପଚାରିବୁ ରେ?
ଏଇଟା ରାମାୟଣ ଅଛି।
ହଁ, ଏଇଟା ତ ରାମାୟଣ ଅଛି। ଦେଖିଲେ ଆମେ ସେ ଗାଁ ସେ ଘରେ ଯୋଉ ଘରଟା ମୁଁ ଦେଇଛୁ, 11ଟା ଗଦା ଅଛି।
କେତେ ଜାଗା?
11ଟା ମୁଁ ଗଣିଛି ରେ।
ତମେ ଗଣିଦେଲଣି?
ହଁ।
ଆଉ ଗୋଟେ ତଳେ ଗୋଟେ ଆରମ୍ଭ ହେଇକି
ତଳଟା ଛାଡ଼େ, ସେଟା ଭଙ୍ଗାଟା। 11ଟା ଗଦା ଠିଆ ହେଇଛି ସେ ଆମର।
ଥୁଆ ହେଇଛି।
ହଁ।
ରାମାୟଣ ନାଚ ଅଛି।
ରାମାୟଣ ନାଟ ଅଛି।
ସେ ରାମାୟଣ ଭିତରୁ ଗୋଟେ ପଚାରିବି, ବୁଝିବି ବୋଲି ଆସିଛି।
ଠିକ ଅଛି, ପଚାରେ, କଣ ପଚାରୁଛୁ?
ଲଙ୍କାପତି ରାବଣ।
ଲଙ୍କାପତି ରାବଣ।
ଲଙ୍କାପତି ରାବଣ।
ହଁ।
ମହାଜ୍ଞାନୀ ମହାପଣ୍ଡିତ।
ତା ଭଳିଆ ପଣ୍ଡିତ ପରା ଜଗତରେ ନାହିଁ ରେ, ରାବଣ ଭଳିଆ।
ନାହିଁ।
ହଁ।
ମହାଜ୍ଞାନୀ ମହାପଣ୍ଡିତ।
ପଣ୍ଡିତ।
ସୀତାକୁ ଚୋରେଇ ନେଲେ ନା ହରଣ କରିନେଲେ?
ଏତିକି ଜାଣିନୁ ତୁ?
ନା।
ରାମାୟଣ ଦେଖିଛୁ?
ଦେଖିଛି।
ରାମାୟଣ ଦେଖିଛୁ?
ଦେଖିଛି।
ଆଚ୍ଛା, ରାମାୟଣ ସୀତାଙ୍କୁ କେମିତି ନେଉଛି ରାବଣ?
ମୁଁ ଜାଣିଛି।
ଜାଣିଛୁ?
ହଁ।
ଆଉ ଜାଣିଛୁ ତ ପଚାରୁଛୁ କଣ?
ମୁଁ ଦେଖିଛି ଆଉ।
କେମିତି ନେବାର ଦେଖିଛୁ?
ବୁଲେଟରେ ପିଁ ପିଁ କରି।
ବୁଲେଟରେ ବସେଇକି ଧରିକି ଯାଇଲା। କୋଉ ବନ୍ଧ ଧରିକି ଗଲା ସେ?
ହଁ, ବନ୍ଧ ପଟରେ ମୁଁ ଗୋଡ଼େଇଲି, ସେଇଠୁ ଆଉ ଗୋଡ଼େଇ ପାରିଲିନି, କୁଆଡ଼େ ଗଲା ହାରି।
ଓ, ବୁଲେଟରେ ବସେଇକିରି ସେ ବନ୍ଧ ପନ୍ଧ ଧାଇଁ ଧରିକିରି ଗଲା କିରେ?
ହଁ।
ଓ, ଏଇଠି ତ ରାମାୟଣ ନାଟ ଲାଗିଥିଲା, ସୀତାକୁ ଧରିକି ରାବଣ ବୁଲେଟରେ ଧାଉଥିଲା।
ହଁ।
ତୁ ଦେଖିଲୁ? ମୂର୍ଖ ଶଳା ନେଇକିରି ଠିଆ ତ ଗୋଟେ ମାରିଦେଇ ଜାଣିଛୁ ନା? ସୀତାଙ୍କୁ ରାବଣ ବୁଲେଟରେ ବସେଇକି ଧରିକି ଗଲା, ମତେ ପଚାରୁଛି ଏଇଟା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆମେ ସମସ୍ତେ ରାମାୟଣ ଦେଖିଛେ, ରାମାୟଣ ପଢୁଛେ। ରାମାୟଣରେ ସୀତାଙ୍କୁ ରାବଣ ଚୋରେଇ ନେବାର ଆମେ ସମସ୍ତେ ଜାଣିଛେ। କିନ୍ତୁ ମତେ ଉଲା ପଚାରୁଛି, ସୀତାଙ୍କୁ ପ୍ରକୃତରେ ରାବଣ ନେଲା କେମିତି?
ହଁ, ମୁଁ ଏଇଟା ବୁଝିଗଲି, ପଚାର।
ଚୋରେଇକିରି ନେଲା ନା ହରଣ କରି ନେଲା?
ନା ବୁଲେଟରେ ନେଲା।
ଲେଖା ଅଛି ସୀତା ହରଣ ରାବଣ ମରଣ, ଲେଖା ଅଛି ନା ନାହିଁ? କିନ୍ତୁ ଜଗତ କହିଲା ସୀତାଙ୍କୁ ଚୋରେଇକିରି ନେଲା ରାବଣ, ହରଣ କରି ନେଲା ରାବଣ, ରଖିଲା ଅଶୋକ ବନରେ। ହଇରେ, ଜଣେ ଚୋରେଇକିରି ନବ, ବଣ ରଖିବ କିରେ? ଯଦି ରାବଣ ସୀତାଙ୍କୁ ସ୍ତ୍ରୀ କରିବା ପାଇଁ ନେଇଥିଲା, ସୁବର୍ଣ୍ଣମୟପୁର ଗଜଦନ୍ତ ପଲଙ୍କରେ ସୀତାଙ୍କୁ ନ ରଖି ଗୋଟେ ବନସ୍ତ ମଧ୍ୟରେ କାହିଁକି ରଖିଲା?
ନେଇଥାନ୍ତା, ତାଙ୍କ ଘରେ ଜାଗା ନଥିଲା।
ଘରେ ଜାଗା ନଥିଲା। ଉଲାରେ, ଆମର ଗଞ୍ଜାମ ଜିଲ୍ଲାଟା ଜାଗା ପଳେଇଲେ ମଧ୍ୟ ଲଙ୍କାପୁରରେ ଜାଗା ହେଇଯିବ।
ଓ।
ରଜାମାନଙ୍କ ନଅର ଗୁଡ଼ା କଣ ଛୋଟ ଛୋଟ ନଅର ବୋଲି ଭାବୁଛୁ କିରେ ତୁ?
ଆଉ ଘରେ କାହିଁକି ରଖିଲାନି, ବଣରେ କାହିଁକି ରଖିଲା?
କଥା ଅଛି ସେଠି। ଆମେ ସମସ୍ତେ ତ କହୁଛେ ସୀତାଙ୍କୁ ଚୋରେଇକିରି ନେଲା ରାବଣ। ରାବଣ ପ୍ରକୃତରେ ସୀତାଙ୍କୁ ଚୋରେଇକିରି ନେଇନାହିଁ।
ଆଉ?
ଯଦି ନେଇଥାନ୍ତା, ସ୍ତ୍ରୀ କରିବା ମନରେ ଇଚ୍ଛା ଥାନ୍ତା, ରଖିଥାନ୍ତା ଗଜଦନ୍ତ ପଲଙ୍କରେ ସୁବର୍ଣ୍ଣମୟପୁରରେ।
ଆଚ୍ଛା ଆଚ୍ଛା।
ରଖିଲା କାହିଁକି ଗୋଟେ ବନସ୍ତ ମଧ୍ୟରେ? ଏ ହେଉଛି ପୁରାଣର ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା।
ଓଲା, ଗୋଟେ ଛୋଟ କଥାଟେ କହୁଛି ତତେ ଶୁଣ।
ଓ। କଣ?
ଆମର ଏ ଗାଁର ନାମ କଣ? ଫାଶୀପଡ଼ା।
ଫାଶୀପଡ଼ା।
ଫାଶୀପଡ଼ାର ବାପା ଝିଅ ଯଦି ମୋଟର ସାଇକେଲରେ ଯିବେ,
ହଁ,
ଫାଶୀପଡ଼ାର ବାପାଟା ଝିଅଟା ମୋଟର ସାଇକେଲରେ ଯିବେ, ଆମ ଗାଁ ଲୋକ ଜାଣିଛେ, ହଁ ବାପା ଝିଅ କ'ଣ କାମରେ ଯାଉଛନ୍ତି ଆମେ କହିବା। କିନ୍ତୁ ଯଦି କୋଦଳା ପଳେଇବେ,
ଆଗେ ଘଇତା ମାଇପଲି କହେ
ବାପା ଝିଅ ବୋଲି କିଏ କହିବେ? ଯଦି ସେଟା ବୁଢ଼ା ଆମ୍ବ ପଳେଇବ, ନହେଲେ ଇଆଡ଼େ ଖଲିକୋଟ ଆଡ଼େ ପଳେଇବ, ନହେଲେ ସେଟା ବ୍ରହ୍ମପୁର ଯୁଆଡ଼େ ଯାଉଛ, ତମକୁ ବାପା ଝିଅ ବୋଲି କିଏ କହିବେନି ଆଜ୍ଞା। ତମେ ବାପା ଝିଅ, କିନ୍ତୁ ଜଗତ ଆଖିରେ ତମେ ଘୃଣ୍ୟ ହେଇଗଲ, ଜଗତ ତମକୁ ଘୃଣା କଲା। ଦେଖନ୍ତୁ ଆଜ୍ଞା, ଯୁଗର ନିୟମ କ'ଣ? ବାପା ଝିଅ ଗଲେ ମଧ୍ୟ ଲୋକ ତାକୁ କୁମାର୍ଗରେ କଥାବାର୍ତ୍ତା କରନ୍ତି, ଦେଖରେ ବୁଢ଼ାଟେ ହେଲାଣି, ହେଁ କେମିତି ଗୋଟେ ଝିଅଟାକୁ ଧରିକିରି ବୁଲୁଛି ଦେଖରେ ବୋଲି କହିବେ ନା ନାଇଁ?
ଆଉ
କିନ୍ତୁ ଯିଏ ଚିହ୍ନିଥିବ ସିଏ କହିବ ବାପା ଝିଅ ବୋଲି। ଚିହ୍ନି ନଥିବା ଲୋକ କହିବେ ଆଙ୍କେ ନାଇଁ ବାପା ଝିଅ ନୁହନ୍ତି, ଇଏ ଗୋଟେ କେମିତି ଧରିକି ଗୋଟେ ବୁଢ଼ା ଲୋକଟେ ହେଲାଣି କି ଦେଖରେ। ବିନାଶ କାଳେ ବିପରୀତ ବୁଦ୍ଧି, ଆର ବିନାଶ ସମୟ ଆଇଲାଣି, ବୁଦ୍ଧି କେମିତି ବିପରୀତ ହେଲାଣି ଦେଖରେ। ତିନି ତୁଣ୍ଡରେ ଛେଳି କୁକୁର। ଖାଲି ଆମର ଫାଶୀପଡ଼ା ଲୋକ ଖାଲି କହିଦେବେ ବାପା ଝିଅ ବୋଇଲେ କ'ଣ ହବ ହେ?
ଆଉ
ହଜାର ହଜାର ଲକ୍ଷ ଲକ୍ଷ ଗାଁ ଲୋକ କହିଲେ ଆଙ୍କେ ବାପା ଝିଅ ନୁହନ୍ତି।
ନୁହନ୍ତି।
କାହା କଥାଟା ସତ ହବ ଆଜ୍ଞା? କିଏ ଆସିକିରି ଫାଶୀପଡ଼ା ପଚାରିବ ଆଙ୍କେ ବାପା ଝିଅ କି ବୋଲି? କିଏ ପଚାରିବ? ଜଗତ କହିଲା ରାବଣ ସୀତାଙ୍କୁ ଚୋରେଇ ନେଲା। ସୀତାଙ୍କର ରାବଣଙ୍କ ସମ୍ପର୍କ କଣରେ?
କଣ ଘଇତା ମାଇପ ପରା।
ମନ୍ଦୋଦରୀଙ୍କ ଗର୍ଭରୁ ସୀତାଙ୍କ ଜନମ, ଆହା ସୀତାଙ୍କ ଜନମ।
ମନ୍ଦୋଦରୀଙ୍କ ଗର୍ଭରୁ ହୁଏ ସୀତାଙ୍କ ଜନ୍ମ। ସୀତା କାହା ଗର୍ଭରୁ ଜନ୍ମ ହେଇଛନ୍ତି? ମନ୍ଦୋଦରୀ ଗର୍ଭରୁ।
ଆଚ୍ଛା।
ପ୍ରଥମରେ କୋଉଠୁ ଜନ୍ମ ହେଇଥିଲେ?
କୋଉଠୁ?
କୁଶଧ୍ୱଜ ଋଷି ବେଦ ଅଧ୍ୟୟନ କରିବାର ବେଳେ ବେଦରୁ ଉତ୍ପତ୍ତି ପୁଣି ବେଦମତୀ ହେଲେ।
ଆଚ୍ଛା।
ତାଙ୍କ ନାମ ଥିଲା ପ୍ରଥମରେ ବେଦମତୀ। ବେଦରୁ ଉତ୍ପତ୍ତି ହେଲେ, ତାଙ୍କ ନାମ ହେଲା ବେଦମତୀ।
ବେଦମତୀ।
ଯେତେବେଳେ ବେଦମତୀକୁ ଗଲା ରାବଣ ଦେଖିଦେଲା ବେଦମତୀ ତପସ୍ୟା କରୁଛନ୍ତି, ରାମଚନ୍ଦ୍ର ଜନ୍ମ ହୋଇନାହାନ୍ତି ମର୍ତ୍ତ୍ୟରେ।
ଆଚ୍ଛା।
ଏମନ୍ତ ସମୟରେ ରାବଣ ଗଲା ଯେତେବେଳେ ତାଙ୍କର ତପସ୍ୟା ଭଗ୍ନ କରିଦେଲା, ସେତେବେଳେ ବେଦବତୀ ଅଭିଶାପ ଦେଲେ।
କଣ ବୋଲି?
ଆସିଲା ଚୋଖୀ ରାଗ ବିଚିତ୍ର ରାମାୟଣ ଲେଖିଲେ ବିଶ୍ୱନାଥ ଖଣ୍ଡିଆ।
ଆଚ୍ଛା ଆଚ୍ଛା।
କଣ ବୋଲି କହିଲେ?
କଣ ବୋଲି?
ବେଦମତୀ କଲା କୋପ, ପୂର୍ବେ ଦେଇ ଥିଲା ଶାପ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ଆହା, ଆହା, ବ୍ରହ୍ମା ଦେଇ ଥିଲେ ମୋତେ ଜିଣନ୍ତାନ ଥିବେ ତୋତେ, ଯୁବତୀ କାସୁ ମୃତ୍ୟୁ ହେବ ତୋହର। ରମ୍ଭା ମୋତେ ଶାପ ବିହିଲା, ରମ୍ଭା
ମତେ ଶାପ ବିହିଲା।
ଆମ୍ଭ ସ୍ତ୍ରୀ ଯୋଗୁ ତୁମ ରିବୁ ବୋଇଲା। ଆହା, ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର, ତାହାକୁ ମା ରନ୍ତେ ଅଭିଶାପ ସେ ଦେଲା। ଆହା, ମୋହର ବଂଶରେ ଜାତ ହୋଇ ତୋତେ କରୁ ହତ, ଏମନ୍ତ ଶାପ ଦେଇଣ ସ୍ୱର୍ଗକୁ ଗଲା। ଯେତେ ମୋହି କରିଲି ତପ,
ଯେତେ ମୋହି କରିଲି
ତପ, ସେ ତପ କେଣିକି ଗଲା ହୋଇଲା ପାପ। ଓଲାରେ ସେତେବେଳେ ବେଦମତୀ କୋପାଲିତ ହୋଇ ରାବଣକୁ ଅଭିଶାପ ଦେଇ ନିଜର ଶରୀରକୁ ଦଗ୍ଧ କରିଦେଲେ।
ଓ। ଆଚ୍ଛା ଆଚ୍ଛା।
ସେଇ ଦଗ୍ଧ ପାଉଁଶକୁ ରାବଣ ନେଲା, ଋଷିମାନଙ୍କ ରକ୍ତକୁ ମିଶାଇ ମନ୍ଦୋଦରୀ ରାଣୀକି ଦେଇ କହିଲା, ଇଏ ହେଉଛି ଗୋଟେ ହଳାହଳ ବିଷକୁ ଜାଗ୍ରତ ରଖିଥା।
ରଖିଥିବ।
ରାବଣ ଚାଲିଗଲା ଦିଗ୍ବିଜୟ କରିବା ପାଇଁ।
ଆଚ୍ଛା।
ଦିଗ୍ବିଜୟ କରିବା ପାଇଁ ଯିବା ପରେ ପରନାରୀମାନଙ୍କୁ ହରଣ କଲା।
ହଁ।
ମନ୍ଦୋଦରୀ ବିଚାର କଲେ, ମୋର ସ୍ୱାମୀ ମୁଁ ଥାଉ ଥାଉ ପରନାରୀମାନଙ୍କୁ ହରଣ କରୁଛନ୍ତି, ମୁଁ ମୃତ୍ୟୁବରଣ କରିବି, ମୁଁ ବିଷପାନ କରି ମରିବି।
ଆଚ୍ଛା।
ଏମନ୍ତ ବିଚାର କରି କଣ କଲେ ମନ୍ଦୋଦରୀ?
କଣ?
ଏ ଯୋଉ ହଳାହଳ ବିଷ ବେଦମତୀଙ୍କର ପାଉଁଶ ଋଷିମାନଙ୍କ ରକ୍ତ ଥିଲା, ତାକୁ ପାନ କରିଦେଲେ। ସେତେବେଳେ ଗର୍ଭବତୀ ହେଲେ, ସୀତାଙ୍କୁ ଜନ୍ମ ଦେଲେ। 10 ମାସ ପରେ ରାବଣ ନାହିଁ ପାଖରେ ଆଗେ। ମନ୍ଦୋଦରୀ ବିଚାର କଲେ, ଯଦି ଏ କନ୍ୟାଟି ବଞ୍ଚିକିରି ଥିବ, ମୋର ସ୍ୱାମୀ ଆସିବେ, ପଚାରିବି ୟାକୁ କେମିତି ଜନ୍ମ କଲ।
ଆଚ୍ଛା।
ବିନା ପୁରୁଷରେ ତ ସନ୍ତାନ ଅସମ୍ଭବ ଅଟେ।
ଆଚ୍ଛା।
ୟାକୁ ଜନ୍ମ କଲ କେମିତି ବୋଲି ପଚାରିବେ, ମୋତେ ତ ମାରିବେ ମାରିବେ, ମୋର କନ୍ୟାଟି ବା ଝିଅଟିକୁ ମଧ୍ୟ ମାରିଦେବେ।
ମାରିଦେବେ।
ଏମନ୍ତ ବିଚାର କଲେ କ'ଣ କଲେ ମନ୍ଦୋଦରୀ ଗୋଟେ ମଞ୍ଜୁଷ ଭିତରେ ସୀତାଙ୍କୁ ରଖିଦେଲେ, ନଦୀ ମଧ୍ୟରେ ଭସାଇ ଦେଲେ।
ଆଚ୍ଛା।
ନଦୀରେ ଭାସି ଭାସି ଗଲା ସେଇ ପେଟିକାଟି। କ'ଣ ହେଲା ରେ ନା ବହୁତ ବର୍ଷା ହେଲା, ଏତେ ବର୍ଷା ହେଲା ଯେ ଚାରିଆଡ଼େ ଜଳମଗ୍ନ ହୋଇଗଲା।
ହଁ।
ବିଲ, ନଦୀ, ନାଳ, ପୋଖରୀ ସବୁଆଡ଼େ ପାଣି ହେଇଗଲା।
ଆଚ୍ଛା ଆଚ୍ଛା।
ଏ ପେଟିକାଟି ନଦୀରୁ ଭାସି ଭାସି ଆସିଲା, ଜନକ ରାଜାଙ୍କର ବାରିରେ ଲାଗିଲା ପରେ ବର୍ଷା କମିବା ପରେ ଜନକ ରାଜା ଚାଷ କରିବାକୁ ଯାଇଛନ୍ତି।
ଆହା।
ସେଦିନ ଶୁଭ ପକେଇବେ ଜନକ ରାଜା। ସେତିକି ସମୟରେ ଲଙ୍ଗଳସିଂହରୁ ଉତ୍ପତ୍ତି ହେଲା ଗୋଟେ ପେଟିକା, ସେ ମଧ୍ୟରେ ଗୋଟେ କନ୍ୟାରତ୍ନ ଥିଲା, ସେ ହେଉଛନ୍ତି ସୀତା।
ସୀତା।
ସୀତା ସମ୍ଭବ ହେଲେ, କିନ୍ତୁ ତାଙ୍କର ବାପା ହେଲେ ମନ୍ଦୋଦରୀ ରାବଣ, ପିତା ହେଲେ ମନ୍ଦୋଦରୀ, ମାତା ହେଉଛନ୍ତି ମନ୍ଦୋଦରୀ ଗର୍ଭରୁ ସୀତା ଜନ୍ମ ହୋଇଛନ୍ତି।
ପିତା।
ହେଲେ ଯଦି ମନ୍ଦୋଦରୀ ଗର୍ଭରୁ ସୀତାଙ୍କର ସମ୍ଭବ ହେଲା,
ଆଚ୍ଛା।
ରାବଣ ବାପା ହେଲେ ସୀତାଙ୍କୁ କେବେ ରାବଣ ଚୋରେଇକି ନବ?
ଆଉ
ନିଜ ଝିଅକୁ କେବେ ଚୋରଉଛି ବାପା?
ନା।
ନିଜ ଝିଅକୁ କେବେ ବାପା ହରଣ କରୁଛି?
ନା।
ଆଉ କେମିତି କହୁଛୁ ସୀତାଙ୍କୁ ଚୋରେଇକି ନେଲା ରାବଣ?
ନାଇଁ, ବୁଲେଟରେ ଯାଇଛି ଆଉ।
ଶୁଣେ ଶୁଣେ, ସୀତାଙ୍କୁ କେମିତି ନେଲା ରାବଣ, ଗୋଟେ ସୁନ୍ଦର ବିଷୟ ଆପଣମାନଙ୍କ ପାଖରେ ମୁଁ ପଦାର୍ପଣ କରୁଛି।
ଆଚ୍ଛା।
ଓଲାରେ ପୁରାଣର ତଥ୍ୟ କିଛି ପୁରାଣ ଭିତରେ ରହିଯାଉଛି।
ଓ
ସେ ପୁରାଣ ଗୁଡାକ ଆମେ ଆଣି ଲୋକଙ୍କୁ ଦଉଛୁ ବୋଲି ଲୋକ ଆଜି ଆମକୁ ଖୋଜୁଛନ୍ତି।
ଖୋଜୁଛନ୍ତି।
ସିଦ୍ଧାର୍ଥ ଉତ୍ସବରେ କହ, ଓଡ଼ିଶାରେ କାହିଁକି ଆମେ ଲୋକ ବିମୁଖ ହୋଇଛେ, ଲୋକ କାହିଁକି ଆମକୁ ଖୋଜୁଛନ୍ତି ଓଡ଼ିଶାରେ? କେବଳ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆଣି ନୂଆ ନୂଆ ବିଷୟ ଲୋକଙ୍କୁ ଦେବା ଯୋଗୁଁ ଲୋକ ଆମକୁ ଖୋଜୁଛନ୍ତି। ହେଲେ ଓଲା, ସୀତାଙ୍କୁ ପ୍ରକୃତରେ ରାବଣ ନେଲା କେମିତି, ସେ ଉପରେ ଟିକେ ଆଲୋଚନା କରିବା।
ଓ ଆଚ୍ଛା, କିପରି?
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରି ହେ ରାଘବ ରାବଣାରୀ। ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ଗୋ ମନ ନେଇ ଶୁଣୁ,
ହଉ ହଉ,
କେଉଁ ପରି ସୀତାଙ୍କୁ ନେଲା ରାବଣ
ଲାଗିଯାଉ,
ସେ ବିଷୟ ଆଗ କରିବା ବର୍ଣ୍ଣନ।
ହଁ,
ଜନକ ରାଜାଙ୍କର ଚାରି ନନ୍ଦିନୀ
କିଏ ସେ, କିଏ ସେ?
ସୀତା ଉର୍ମିଳା ଶ୍ରୁତକୀର୍ତ୍ତି ରାଣୀ ମାଣ୍ଡବୀକି ମିଶାଇ ଚାରି କନ୍ୟା ରାଣ।
ହଁ ହଁ,
ଦଶରଥ ଚାରି ପୁତ୍ରଙ୍କୁ କରିଲେ ପ୍ରଦାନ।
ଆଚ୍ଛା,
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଏ ଚାରି ପୁତ୍ରକୁ ଯେ ଚାରି କନ୍ୟା ପ୍ରଦାନ।
ହଉ ହଉ,
ଏ ଚାରି ପୁତ୍ରକୁ ଯେ ଚାରି କନ୍ୟା ପ୍ରଦାନ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯେତେବେଳେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଦେଲେ, ସୀତାଙ୍କୁ ଅର୍ପଣ କରୁଛନ୍ତି, ବାହାଘର ହବ ରାମଚନ୍ଦ୍ରଙ୍କ ସହିତ ସୀତାଙ୍କର। ଦଶରଥ ରାଜାଙ୍କୁ ନିମନ୍ତ୍ରଣ ହେଲା। ଦଶରଥ ଭରତକୁ ଶତ୍ରୁଘ୍ନଙ୍କୁ ଧରି ଆସିଲେ ଆଜ୍ଞା, ବଶିଷ୍ଠ ମହାମୁନି ସଙ୍ଗତରେ ଅଛନ୍ତି।
ଆଚ୍ଛା ଆଚ୍ଛା,
ସେତେବେଳେ ଜନକ ରାଜା କହିଲେ, ହେ ଦଶରଥ ରାଜା, ମୋର ବଡ଼ ପୁତ୍ର ବଧୂ ସୀତା, ମୋର ବଡ଼ ଝିଅ ସୀତାଙ୍କୁ ତ ରାମଚନ୍ଦ୍ର ବିବାହ କରିବେ।
କରିବେ।
ଦଶରଥ ରାଜାଙ୍କୁ କହିଲେ ଜନକ ରାଜା, ମୋର ଆଉ ଗୋଟିଏ କନ୍ୟା, ଆଉ ତିନି ଗୋଟି କନ୍ୟା ଅଛନ୍ତି, ମୁଁ ଆଉ ଗୋଟେ ତିନି ଗୋଟି କନ୍ୟାକୁ ତୁମ ତିନି ପୁତ୍ରକୁ ପ୍ରଦାନ କରିବି।
ଆଚ୍ଛା, ହଁ,
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ସହିତ ସୀତା ଉର୍ମିଳା ଶ୍ରୁତକୀର୍ତ୍ତି ମାଣ୍ଡବୀ ଚାରି କନ୍ୟାକୁ ଦଶରଥ ରାଜାଙ୍କର ଚାରି ପୁତ୍ରକୁ ଚାରି କନ୍ୟା ଜନକ ରାଜା ପ୍ରଦାନ କଲେ।
କଲେ।
ଚାରି ପୁତ୍ରବଧୂ ଧରିଲେ ଦଶରଥ।
ମାତ୍ର ମନ୍ତ୍ରୀମାନଙ୍କ ସହିତ ଚାରିପୁତ୍ର ଚାରିପୁତ୍ର ବଧୂ ଧରି ଦଶରଥ ରାଜା ଆଜ୍ଞା ଅଯୋଧ୍ୟା ପ୍ରତ୍ୟାଗମନ କଲେ। ଆଜ୍ଞା, ଗୋଟେ ଝିଅଟେ ବାହା ହେଲା ପରେ ବାପା ମା କଣ କରନ୍ତି?
କଣ?
କିଛି ଦିନ ପରେ ମାଛ ଶାଗ ପଠଉଛନ୍ତି ନା?
ହଁ, 4 ଦିନ ପରେ, 4 ଦିନ ପରେ।
ପଠଉଛନ୍ତି ନା ନାଇଁ? ତମେ ଯେତେବେଳେ ବାହା ହେଲା, ମାଛ ଶାଗ ଯାଇନି ତମ ଘରୁ? ମାଛ ଶାଗ କେବେ ପଠା ହୁଏ ନା, ବାହା ହେବାର 8 ଦିନ ଭିତରେ ତାକୁ ପଠା ହେବ। 8 ଦିନ ଡେଇଁ ପଡ଼ିଲେ ଆଉ ମାଛ ଶାଗ ଯିବନି। ତାକୁ ଆଠୁଆରି ଭାର ବୋଲି କହନ୍ତି। ଉଲାରେ ସେଦିନ ବାପା ଘରୁ ଯାବତୀୟ ଜିନିଷ ଯିବ, ପନିପରିବା ଚାଉଳଠୁ ଆରମ୍ଭ କରି ମାଛ ଶାଗ ସବୁ ଯାକ ଜିନିଷ ଯିବ।
ଓ।
ସେଦିନ ଝିଅମାନେ ରୋଷେଇ କରିବେ, ବାପା ଘର ସାମାନରେ ଝିଅ ଶାଶୁ ଘରେ ରୋଷେଇ କରିବ।
ଆଚ୍ଛା ଆଚ୍ଛା।
ବୁଝିଲୁ?
ହଁ।
କଣ କଲେ ଜନକ ରାଜା?
କଣ?
7 ଦିନ ଦିନ ସନ୍ଧ୍ୟା ସମୟରେ ଆଜ୍ଞା ଦଶରଥଙ୍କ ଗୃହରେ ପହଞ୍ଚିଗଲେ। ଚାରିଟା ଝିଅ ତାଙ୍କର ବାହା ହେଇଛନ୍ତି ଦଶରଥ ରାଜାଙ୍କ ଚାରି ପୁତ୍ରକୁ। ତେଣୁ ମାଛ ଶାଗ ପନିପରିବା ଚାଉଳ ରାଜାଙ୍କୁ ତ କିଛି ଅଭାବ ନାହିଁ ଆଜ୍ଞା, ସବୁ ଜାଗା ଧରିକିରି ପହଞ୍ଚିଗଲେ ଦଶରଥ ରାଜ୍ୟରେ।
ଆଚ୍ଛା।
ହେଲେ ଉଲାରେ ଯେତେବେଳେ ରାତ୍ର ହେଇଗଲା, ସମସ୍ତେ ଆନନ୍ଦରେ ରହିଲେ।
ଓ।
ରାତି ପାହିଲା, ସକାଳୁ ଉଠି ପଡ଼ିଲେ ଦଶରଥ ରାଜା।
ପାହାନ୍ତିଆରୁ।
5ଟାରୁ ଉଠି ପଡ଼ିଲେ, କହିଲେ 4ଟାରୁ ତ ଉଠି ପଡ଼ିବେ ରାଜା ରାଜୁନା ମାନେ।
ହଁ।
କହିଲେ, ହେ ରାଣୀ କୌଶଲ୍ୟା, ତମେ ସୀତାଙ୍କୁ ଯିବ, କହିବ ଆଜିଠାରୁ ହାଣ୍ଡିଶାଳା ଦାୟିତ୍ୱ ତାଙ୍କୁ ଦେଇଦେବ। ମୋର ବଡ଼ ପୁତ୍ର ବଧୂ ସୀତା, ହାଣ୍ଡିଶାଳା ଦାୟିତ୍ୱ ତାଙ୍କୁ ଦେଇଦେବ।
ସୀତା।
କୌଶଲ୍ୟା ବୋଲେ ଠିକ ଅଛି।
ଠିକ।
ସାଙ୍ଗେ ସାଙ୍ଗେ ଗଲେ, ସୀତାଙ୍କ ନିକଟରେ ପହଞ୍ଚିଗଲେ। ସୀତା ଗାଧୁଆ ପାଧୁଆ ହେଇକରି ଜଗିଛନ୍ତି। କୌଶଲ୍ୟା କହିଲେ, ଝିଅ ଚାଲ ମା, ତୁମକୁ ହାଣ୍ଡିଶାଳା ଦାୟିତ୍ୱ ଦେବି।
ଝିଅ, ଚାଲ।
ଆଜିଠାରୁ ମୋ ଦାୟିତ୍ୱ ତୁମକୁ ଲାଗିଲା। ମୁଁ ହେଉଛି ଘରର ବଡ଼ ବୋହୂ। ମୁଁ ଯେମିତି ହାଣ୍ଡିଶାଳା ଦାୟିତ୍ୱ ନେଇଥିଲି, ତୁମେ ଆଜିଠାରୁ ରୋଷେଇବାସ କରିବ, ସବୁ ଯାକ କଥା ସମୟ ସମ୍ଭାଳିବ ହାଣ୍ଡିଶାଳାର।
ଆଚ୍ଛା ଆଚ୍ଛା।
ସୀତା କହିଲେ, ମା, ମୁଁ ଗୋଟେ ରାଜପରିବାର ଜନ୍ମ, ଜନକ ରାଜା ନନ୍ଦିନୀ ମୁଁ, ମୋତେ ରୋଷେଇ କରିବା ତ ଆସୁନି, କ'ଣ କରିବା ମା?
ମା,
ଯେତେବେଳେ ସୀତା ଦେବୀ ଏମିତି କହିଦେଇଛନ୍ତି, କୌଶଲ୍ୟା କହିଲେ, ଝିଅ, ରୋଷେଇ କରିବାର ଆସୁନି ବୋଲି ମନ ଦୁଃଖ କରୁଛ, ମୁଁ ପରା ଅଛି ତମର ମା ପରା ମୁଁ।
ହଁ,
ଦେଖନ୍ତୁ, ଆଗକାଳ ଶାଶୁମାନେ ବୋଉମାନଙ୍କୁ କେମିତି କହୁଥିଲେ, କିନ୍ତୁ ଏବର ଶାଶୁ କ'ଣ କହିବ ଜାଣିଛୁ?
କଣ କହିବେ?
ରାଣ୍ଡର ଝିଅ, ତତେ ରୋଷେଇ କରିବାର ଆଇନି, କୁଆଡ଼େ ପଳେଇ ଆଇଛୁ ଲୋ? ଖାଲି ଗେଫା ମାରିକି ବସିବୁ, ମୁଁ ଦେଇ ଖାଇବୁ ତୁ।
ତୋ ବୋପା ମା ଶିଖେଇ ନାହାନ୍ତି?
ରାଣ୍ଡର ଝିଅ ରୋଷେଇ କରିବାର ଆଇନି, ପଳେଇ ଆଇଛି ବାହା ହେବାକୁ କନ କନ ହେଇକିରି।
ଗୋଡ଼ ହାତ ନମ୍ବେଇ ଖାଉ ମୁଁ ଦେଲେ।
ହଁ ହରେ, ଆଗକାଳର ଶାଶୁ ବୋହୂ ଭିତରେ କେତେ ସମ୍ପର୍କ ଥିଲା ଦେଖେ।
ଆଉ
ଶାଶୁ ବୋହୂଟାକୁ ଝିଅ ଭଳିଆ ବ୍ୟବହାର କରୁଥିଲେ, ବୋହୂମାନେ ମଧ୍ୟ ଶାଶୁକୁ ମା ଭଳିଆ ବ୍ୟବହାର କରୁଥିଲେ।
କରୁଥିଲେ। କରୁଥିଲେ।
ହେଲେ ଓଲାରେ କୌଶଲ୍ୟା କହିଲେ, ଝିଅ, ତମେ ବ୍ୟସ୍ତ ହୁଅନ, ମୁଁ ତୁମକୁ ରୋଷେଇ ଶିଖେଇ ଦେବି, ତମେ କାହିଁକି ବ୍ୟସ୍ତ ହଉଛ, ଚାଲ।
ଓ। ହଁ, ଚାଲ।
ସେତେବେଳେ ସୀତା ଦେବୀ ବୋଲନ୍ତି ବଚନ, ମୋର ଗୋଟିଏ ନିୟମ ଅଛି ଆଗ ଗୁଣ। ହେ ମା, ରୋଷେଇ କରିବାକୁ ତମେ ସାହାଯ୍ୟ କରିବ, ମୁଁ ରୋଷେଇ କରିବି, କିନ୍ତୁ ମୋର ନିୟମ ଅଛି ମା। କଣ ସେ ନିୟମ?
କଣ?
ଦେଖ, ଯେତେବେଳେ ପ୍ରଥମ ରନ୍ଧଣା ରାନ୍ଧିବି ମାଗୋ, ଯେତେବେଳେ ପ୍ରଥମ ରନ୍ଧଣା ରାନ୍ଧିବି, ପ୍ରଥମରେ ବ୍ରାହ୍ମଣକୁ ମାଗୋ ଭୋଜନ ଦେବି। ପ୍ରଥମରେ ବ୍ରାହ୍ମଣକୁ ମାଗୋ ଭୋଜନ ଦେବି। ସୀତା କହିଲେ, ମା, ମୁଁ ଗୋଟେ ନିୟମ କରିଛି ମା, ମୁଁ ଯେତେବେଳେ ପ୍ରଥମ ରନ୍ଧଣା ରାନ୍ଧିବି, ପ୍ରଥମରେ ବ୍ରାହ୍ମଣକୁ ଭୋଜନ ଦେବି, ବ୍ରାହ୍ମଣ ଖାଇଲା ପରେ ଅନ୍ୟମାନଙ୍କୁ ଦେବି।
ହଁ, ଦେବୀ। ଦେବୀ।
କାହିଁକି ନା ଆଗକାଳରେ କ୍ଷତ୍ରିୟମାନଙ୍କ ହସ୍ତରୁ ବ୍ରାହ୍ମଣମାନେ ଭୋଜନ କରୁଥିଲେ। ହେଲେ ଓଲାରେ ସୀତା କହିଲେ ଗୋଟେ ବ୍ରାହ୍ମଣକୁ ଭୋଜନ ଦେବା ପାଇଁ।
ଓ।
କୌଶଲ୍ୟା ବୋଲେ ଭଲ କଥା, ବ୍ରାହ୍ମଣଙ୍କୁ ତ ଭୋଜନ ଦେବ ଅତି ଉତ୍ତମ କଥା ନା, ଠିକ ଅଛି ମା, ବ୍ରାହ୍ମଣ ଭୋଜନ ଦେବା ପାଇଁ ମୁଁ ପ୍ରସ୍ତୁତ କରୁଛି।
ହଁ,
ଗୋଟିଏ ବ୍ରାହ୍ମଣକୁ ମାତ୍ର ଭୋଜନ ଦେବା ପାଇଁ ସୀତା ଦେବୀ କହୁଛନ୍ତି, ଗୋଟିଏ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ହେଲେ ବ୍ରାହ୍ମଣଟା କେମିତିକା ହେଇଥିବ ରେ? ସୀତା ଦେବୀ ବୋଲୁଛନ୍ତି, ଶୁଣ ମା, କୋଉ ପ୍ରକାର ବ୍ରାହ୍ମଣ ବର୍ଣ୍ଣ କରିବ?
କିନିଗାରେ କିପରି?
ଏଠି ବ୍ରାହ୍ମଣ ଯେ କେବେ ଦାନ ନେଇଟି ନଥିବ, କହିଲେ ରେ ସୀତା ଦେବୀ?
କଣ?
ଏଠି ବ୍ରାହ୍ମଣ କେବେ ଦାନ ନେଇ ନଥିବ, ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ମହାଜ୍ଞାନୀ ଯେ ପଣ୍ଡିତ ହୋଇଥିବ, ଏପରି ବ୍ରାହ୍ମଣ ବରଣ କରିବ। ସେ ବ୍ରାହ୍ମଣକୁ ଯେ ଆଗ ବରଣ କରିବ, ବ୍ରାହ୍ମଣକୁ ପଚାରି ହେ ଭୋଜନ ଦେବ।
କି ଯାଉ।
ଦେଖ, ବ୍ରାହ୍ମଣ ପଚାରି ବାବୁ ଭୋଜନ ଦେବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସୀତା ଦେବୀ କହିଲେ, ହେ ମା, ଗୋଟେ ବ୍ରାହ୍ମଣକୁ ବରଣ କରିବ, ସେ ବ୍ରାହ୍ମଣ କେବେ ଦାନ ନେଇନଥିବ।
ଆଚ୍ଛା।
ସେ ବ୍ରାହ୍ମଣ କେବେ ଭିକ୍ଷା ଗ୍ରହଣ କରିନଥିବ।
ଆଚ୍ଛା।
ସେ ବ୍ରାହ୍ମଣ ମହାଜ୍ଞାନୀ ହେଇଥିବ, ଚତୁର୍ବେଦ ଦଶ ମହାବିଦ୍ୟାରେ ପାରଙ୍ଗମ ହେଇଥିବ, ଏମିତି ଗୋଟେ ବ୍ରାହ୍ମଣକୁ ବରଣ କରିବ। ସେ ବ୍ରାହ୍ମଣ ଜଣକ ବରଣ କଲେ ତାକୁ ପଚାରିବି, ସିଏ ଯାହା ଖାଇବେ ମୁଁ ତାହା ଭୋଜନ କରିବି, ମାନେ ରନ୍ଧନ କରିବି।
ଆଚ୍ଛା ଆଚ୍ଛା।
ଓଲାରେ ବ୍ରାହ୍ମଣ ଭୋଜନ କେମିତି ଦିଆଯାଏ ଦେଖରେ ବାବା।
ହଁ। ମୁଁ ଜାଣିଛି।
ଆଜ୍ଞା ମାନେ ଶୁଣୁ ତ, ବ୍ରାହ୍ମଣ ଭୋଜନ କେମିତି ଦିଆଯାଏ। ଆମେ ସିନା ଆପଣ ନିଜେ ରାନ୍ଧିଦେବେ, ବ୍ରାହ୍ମଣମାନଙ୍କୁ ଡାକିରି ଖାଇବାକୁ ଦେବେ ନାହିଁ ଆଜ୍ଞା। ନିଜେ ରାନ୍ଧିକିରି ବ୍ରାହ୍ମଣକୁ ଡାକିକିରି କେବେ ଭୋଜନ ଦେବା ଶାସ୍ତ୍ର ସମ୍ମତ ନୁହଁ। ବ୍ରାହ୍ମଣକୁ ପଚାରି ପୁଣି ବ୍ରାହ୍ମଣ ଭୋଜନ ଦେବ, ସେତେବେଳେ ବ୍ରାହ୍ମଣର ମନ ପୁଣି ସନ୍ତୁଷ୍ଟ ହୋଇବ।
ଆଚ୍ଛା।
ବ୍ରାହ୍ମଣକୁ ପଚାରିକିରି ବ୍ରାହ୍ମଣ ଭୋଜନ। ଆଜ୍ଞା, ଗୋଟେ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବାକୁ ଆମର ଶକ୍ତି ନଥିବ, 108 ବ୍ରାହ୍ମଣ ଡାକିଦେବା, ଡାଲମା ଭାତ ଦେଇ ଦେଇକିରି 51 ଟଙ୍କା ଦକ୍ଷିଣା ଦେବା କି ଆଜ୍ଞା? ଗୋଟିଏ ବ୍ରାହ୍ମଣକୁ ଆଗ ସନ୍ତୁଷ୍ଟ କର। କାହିଁକି ନା ବ୍ରାହ୍ମଣମାନେ ପ୍ରାୟତଃ ବ୍ରାହ୍ମଣମାନଙ୍କୁ ତୁମେ ସନ୍ତୁଷ୍ଟ କରିପାରିବନି। କରିପାରିବ କି?
ନା।
ତିନି ଜଣଙ୍କୁ ଜଗତରେ ସନ୍ତୁଷ୍ଟ କରିପାରିବନି ଆଜ୍ଞା।
କାହାକୁ କାହାକୁ?
ଜଣଙ୍କୁ କେତେ ଦେଲେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି।
ଆଚ୍ଛା।
ବ୍ରାହ୍ମଣକୁ ଯେତେ ଦକ୍ଷିଣା ଦେଲେ ସନ୍ତୁଷ୍ଟ ହବ କି ଆଜ୍ଞା? ତମ ଗାଁଟା ଜାଗାର ସମ୍ପତ୍ତି ଲେଖିଦେଲେ ମଧ୍ୟ ବ୍ରାହ୍ମଣକୁ ତମେ ସନ୍ତୁଷ୍ଟ କରିପାରିବ?
ନା ନା।
ଆଉ ଗୋଟେ ଝିଅକୁ କେବେ ସନ୍ତୁଷ୍ଟ କରିପାରିବ?
କରିପାରିବନି।
ତମେ ଯେତେ ଦଉଥିଲ ହେଲେ ଝିଅ ଆହୁରି ଦିଅ, ଆହୁରି ଦିଅ ବୋଲିବ।
ହଁ।
ମାତ୍ର ଗୋଟେ ଗୋଟେ ଝିଅ ଅଛନ୍ତି, ତମେ ଦେଲେ ନାହିଁ କରିବେ। ତମେ ଯାହା ଦେଲେ ମଧ୍ୟ ଗୋଟେ ଗୋଟେ ଝିଅ ନାହିଁ କରିବେ। 100ରେ ଜଣେ, 100ରେ ମଧ୍ୟ ନାହିଁ, 1000କୁ ଜଣେ ଥିଲେ ଥିବେ, ନହେଲେ ନାହିଁ। ଝିଅମାନେ ସନ୍ତୁଷ୍ଟ ନୁହନ୍ତି।
ନା।
ବ୍ରାହ୍ମଣ ସନ୍ତୁଷ୍ଟ ନୁହେଁ।
ନା।
ଅଗ୍ନି ସନ୍ତୁଷ୍ଟ ନାହିଁ। ଅଗ୍ନି ଯେତେ ପୋଡ଼ିଲେ ମଧ୍ୟ ସେ ଆହୁରି ସନ୍ତୁଷ୍ଟ ହବନି, ଆହୁରି ପୋଡ଼ିବି, ଆହୁରି ପୋଡ଼ିବି ଗା ହବ।
ଆଚ୍ଛା।
ହେଲେ ଉଲାରେ କିଏ ସନ୍ତୁଷ୍ଟ କେମିତି ହବ, ତାକୁ ନେଇ ଗୋଟେ ଶ୍ଲୋକ ଲେଖା ହେଲା ଆଜ୍ଞା।
ଓ।
ଦେଖନ୍ତୁ କେମିତି କିଏ ସନ୍ତୁଷ୍ଟ ହବ, ଗୋଟେ ଶ୍ଲୋକ ଲେଖା ହେଲା।
ଆଚ୍ଛା ଆଚ୍ଛା।
ଜଳପ୍ରିୟ ତ୍ରିଲୋଚନ, ଅଳଙ୍କାର ପ୍ରିୟ ଶ୍ରୀନାରାୟଣ, ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ଭୋଜନ ପ୍ରିୟ ବ୍ରାହ୍ମଣ, ଭୋଜନ ପ୍ରିୟ ବ୍ରାହ୍ମଣ। ଆଜ୍ଞା, ଜଳପ୍ରିୟ ହେଲେ ଶିବ।
ଆଚ୍ଛା।
ଜଳପ୍ରିୟ ତ୍ରିଲୋଚନ, ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ, ସୁବର୍ଣ୍ଣ ପ୍ରିୟ ହେଲେ ଲକ୍ଷ୍ମୀ ଆଉ ନାରାୟଣ, ସ୍ତ୍ରୀମାନେ ହେଲେ ଆଲିଙ୍ଗନ ପ୍ରିୟ ଆଜ୍ଞା। ପ୍ରତ୍ୟେକ ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ସ୍ତ୍ରୀ ଯେତେ ରହିଲେ ନାରୀ ଜାତି, ଗୋଟେ ପୁରୁଷର ସ୍ତ୍ରୀ ହେଉଛି ଆଲିଙ୍ଗନ ପ୍ରିୟ। ଓଲାରେ ସ୍ତ୍ରୀଟାକୁ ଦି ଚାପଡ଼ା ଏମିତି ବାଡ଼େଇ ଦେଇଥିବୁ।
ଓ। ବାଡ଼େଇବ।
ଏମିତି ଦି ଚାପଡ଼ା ବାଡ଼େଇ ଦେବୁ, ଯେତେ ଯାହା ଦେଲେ ମଧ୍ୟ ତାର ମନ ସନ୍ତୁଷ୍ଟ ହବନି।
ହବନି।
କେତେ ତୁ ଟଙ୍କା ଦେ, ସୁନା ଦେ, ରୂପା ଦେ, ଯାହା ଦେଲେ ମଧ୍ୟ ମନ ସନ୍ତୁଷ୍ଟ ହବନି।
ଆଉ?
ତାକୁ କଣ କରିବୁ ଜାଣିଛୁ?
କଣ?
ଏମିତି ଧନ୍ୟ ତୁ ମୋ ସ୍ତ୍ରୀ, ତତେ
ମୁଁ କାଣ ତୋ ମାଇପ ହେବା ହଉଛି, କହୁଛୁ ତୁ ମୋର ସ୍ତ୍ରୀ, ତୁ ହଉନୁ ମୋର ସ୍ତ୍ରୀ।
ଏବେ ତତେ ଦି ଚାପଡ଼ା ବାଡ଼େଇଲି ପରା ରେ, ମୁଁ ଅଭିମାନ କି ରହିବୁନି?
ମୁଁ କାଣ ରହିବି?
ହେଲେ ଉଲାରେ
ମତେ କହୁଛି ମାଇପ ହେଇକି ମୋର ରହୁ।
ସ୍ତ୍ରୀ ମାନେ ହେଲେ ଆଲିଙ୍ଗନ ପ୍ରିୟ। ଗୋଟେ ସ୍ତ୍ରୀ ଆଜ୍ଞା ମନ ଦୁଃଖରେ ଥିବ, ତାକୁ ଯଦି ଚାପଡ଼ାଟେ ବାଡ଼େଇ ଦେଇଛ, ତାକୁ ଟଙ୍କା ସୁନା ରୂପା ଦେଲେ ସେ ସନ୍ତୁଷ୍ଟ ହବନି ଆଜ୍ଞା।
ନା।
କି କେତେ ସୁନ୍ଦର ଶାଢ଼ୀ ଦେଲେ ମଧ୍ୟ, ଗହଣା ଦେଲେ ମଧ୍ୟ ଶାନ୍ତି ହବନି।
ନା।
ସେ ଶାନ୍ତି କେମିତି ହବରେ?
କିପରି?
ଦି ବାହୁ ଟେକିଦବ, ତାର ଗଣ୍ଡ ଦେଶ ଗୋଟେ ଚୁମ୍ବନଟେ ଦେଇଦେଲେ ତି ଶାନ୍ତି ହେଇଯିବ। ଏମିତି ଡାକିବ କିରେ?
ଆଉ
ଶାନ୍ତି ଭବ। ହେଲେ ଉଲାରେ ଆଉ ବ୍ରାହ୍ମଣ ମାନେ ହଉଛନ୍ତି ଭୋଜନ ପ୍ରିୟ।
ଓଲ
ବ୍ରାହ୍ମଣ ମାନେ ଭୋଜନ ପ୍ରିୟ। ବ୍ରାହ୍ମଣ ମାନଙ୍କୁ ଯଦି ଗଣ୍ଡେ ଶାନ୍ତିରେ ଖାଇବାକୁ ଦେଇପାରିବ, ପଚାରିବାକୁ ପଡ଼ିବ, ମହାପ୍ରଭୁ କାଲି ଗୋଟେ ବ୍ରାହ୍ମଣ ଭୋଜନ କରିବା, କ'ଣ ଖାଇବେ କହନ୍ତୁ। ତାଙ୍କର ମନ ଯୋଉଟା ସେଟା କହିବେ ଖାଇବାକୁ, ଯାହା ମନ ତାଙ୍କର।
ଚିକେନ ପକୋଡ଼ା କହିଲେ ତମେ ଦବାକୁ ବାଧ୍ୟ, ପଚାରିଛ ବୋଲି ଦବାକୁ ବାଧ୍ୟ। ଉଲାରେ ଦେଖେ ଶାସ୍ତ୍ର କୁଆଡ଼େ ଯାଉଛି।
ଓ ହଁ,
ବ୍ରାହ୍ମଣ ଜଣକ ଯଦି କହିବେ ମୁଁ ଏବେ ଚିକେନ ପକୋଡ଼ା ଖାଇବି କି ମଟନ ଖାଇବି କି ଯୋଉଟା କହିଲେ ମଧ୍ୟ ତାକୁ ତମେ ଦବାକୁ ବାଧ୍ୟ।
କହିବ।
କାହିଁକି ତାର ମନଟା ଖାଇବା ପାଖରେ ଥିବ ଆଉ ଦକ୍ଷିଣାରେ ନଥିବ।
ହେଲେ ମାଷ୍ଟେ, କୋ ବ୍ରାହ୍ମଣ ଏମିତି କାହାକୁ ମାଗିଛି?
ହଁ ହଁ, ମାଗିଛି ନା, ନହେଲେ ପୁରାଣ କେମିତି ଲେଖା ହେଲା?
ମାଗିଛି?
ହଁ।
ଆଚ୍ଛା, କୋ ବ୍ରାହ୍ମଣ ମାଗିଛି, କାହାକୁ ମାଗିଛି, କଣ ମାଗିଛି ଖାଇବାକୁ?
ଉଲାରେ
ଓ
ବ୍ରାହ୍ମଣ ମାନେ ଭୋଜନ ପ୍ରିୟ। କେଉଁ ବ୍ରାହ୍ମଣ କାହାକୁ ଭୋଜନ ମାଗିଛି ବୋଲି ତୁ ମତେ ପଚାରିଲୁ?
ହଁ।
ଆଜ୍ଞା, ଦ୍ୱାପର ଯୁଗରେ ଥିଲା ବୀର କର୍ଣ୍ଣ, ଦ୍ୱାପର ଯୁଗରେ ଥିଲା ବୀର କର୍ଣ୍ଣ, ପଚାରି ନ ଦେଇଥିଲା ବ୍ରାହ୍ମଣ ଭୋଜନ। ଆରେ ପଚାରି ନ ଦେଇଥିଲା ବ୍ରାହ୍ମଣ ଭୋଜନ। ଓଲାରେ ଦ୍ୱାପର ଯୁଗରେ ବୀରବର କର୍ଣ୍ଣ ବ୍ରାହ୍ମଣକୁ ପଚାରି ଭୋଜନ ଦେଇଥିଲା।
ଓ ହଁ।
1 ଲକ୍ଷ ସୁବର୍ଣ୍ଣର ଭାର କର୍ଣ୍ଣ ଦାନ କରନ୍ତି ଦିନକୁ। ଆଜ୍ଞା, କର୍ଣ୍ଣଙ୍କର ପିତା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ସୁବର୍ଣ୍ଣ ଦାନ ଦିଅନ୍ତି, 1 ଲକ୍ଷ ସୁବର୍ଣ୍ଣର ଭାର ବ୍ରାହ୍ମଣମାନଙ୍କୁ କର୍ଣ୍ଣ ଦାନ କରନ୍ତି। ହେଲେ ଉଲାରେ ସବୁଦିନ ବ୍ରାହ୍ମଣମାନଙ୍କୁ ଦାନ କରୁଛନ୍ତି କର୍ଣ୍ଣ।
ଓ
ଦିନକର ଘଟଣା, ଦିନେ ବ୍ରାହ୍ମଣମାନେ ଧାଡ଼ିରେ ଠିଆ ହେଇଛନ୍ତି, କର୍ଣ୍ଣ ଦାୟୀ ସୁବର୍ଣ୍ଣ ଦାନ ଦେଉଛନ୍ତି।
କଣ?
ଶେଷରେ ଗୋଟେ ବ୍ରାହ୍ମଣ ଠିଆ ହେଇଥିଲା। ସୁବର୍ଣ୍ଣ ଦାନ ଦେବା ସମୟରେ କର୍ଣ୍ଣ ବ୍ରାହ୍ମଣ ଜଣକ କହିଲେ, ହେ ବୀର, 3-4 ଦିନ ହେଲା ଉପବାସରେ ଅଛି, କୋଠାରେ ମୋର ଖାଇବା ଭୋଜନ ବ୍ୟବସ୍ଥା ହେଇପାରୁନି, ତେଣୁ ଗୋଟେ ଭୋକିଲା ବ୍ରାହ୍ମଣ ମୁଁ ସୁବର୍ଣ୍ଣ ଦାନ ନେଲେ କରିବି କ'ଣ? କ'ଣ ମୋର ପେଟ ଭର୍ତ୍ତି ହେଇଯିବ କି?
ଆଉ କଣ କରିବି?
ସୁନା ନେଇକିରି କ'ଣ କରିବି? ମୋ ପାଇଁ ଗୋଟେ ଖାଇବା ବ୍ୟବସ୍ଥା କରିଦିଅ। କର୍ଣ୍ଣ ବଡ଼ ଖୁସି ହେଇଗଲେ। ବ୍ରାହ୍ମଣ ଜଣକ ଖାଇବାକୁ ମାଗୁଛନ୍ତି, ବଡ଼ ଆନନ୍ଦ ହେଇଗଲେ କର୍ଣ୍ଣ। ବୋଇଲେ ଠିକ ଅଛି ମହାପ୍ରଭୁ, ଆସ, କ'ଣ ଖାଇବେ କହନ୍ତୁ, କ'ଣ ଖାଇବେ କୁହ।
କଣଟା ଖାଇବ? ହଁ,
କାହିଁକି ଆଗ କାଳରେ ପଚାରିକିରି ଭୋଜନ ଦିଆ ହେଉଥିଲା ବ୍ରାହ୍ମଣକୁ। ତେଣୁ ବ୍ରାହ୍ମଣକୁ ପଚାରିଲେ ବୀରବର କର୍ଣ୍ଣ, କ'ଣ ଭୋଜନ କରିବ କୁହ।
କୁହ।
ବ୍ରାହ୍ମଣ କହୁଛନ୍ତି, କର୍ଣ୍ଣ, ମୁଁ ଯାହା ଭୋଜନ ମାଗି ମତେ ଦବ ନା?
ନିଶ୍ଚୟ।
ମାଗୁନୁ ମହାପ୍ରଭୁ, କ'ଣ ଖାଇବେ କୁହ। ହସି ହସି କର୍ଣ୍ଣ କହୁଛନ୍ତି, କ'ଣ ମାଗିବ ମାଗ। ସେତେବେଳେ ବ୍ରାହ୍ମଣ କହିଲେ, ତମେ ସତ୍ୟ କର, ସତ୍ୟ କଲେ ମୁଁ ତୁମକୁ ଭୋଜନ ମାଗିବି। ସେତେବେଳେ କର୍ଣ୍ଣ ସତ୍ୟ କରିଦେଇଛନ୍ତି, କ'ଣ ଭୋଜନ ମାଗୁଛ ମାଗ।
କଣ?
ସେତେବେଳେ ବୀରବର କର୍ଣ୍ଣକୁ କ'ଣ ମାଗିଲେ ରେ ବ୍ରାହ୍ମଣ?
କଣ?
ବ୍ରାହ୍ମଣ ବୋଲନ୍ତି ଏବେ ଶୁଣ ବୀର କର୍ଣ୍ଣ, ଆମିଷ ଭୋଜନରେ ମୋହର ଦେ ମନ।
ଆଚ୍ଛା,
ବ୍ରାହ୍ମଣ ଜନକ କହିଲେ, କର୍ଣ୍ଣ, ମତେ ଆମିଷ ଭୋଜନ ଟିକେ ଆବଶ୍ୟକ, ବହୁତ ଦିନ ହେଲା ଆମିଷ ଭୋଜନ ମତେ ମିଳେନି, ଟିକେ ଆମିଷ ବ୍ୟବସ୍ଥା କରିଦିଅ। କର୍ଣ୍ଣ ବୋଇଲେ, ଠିକ ଅଛି ମହାପ୍ରଭୁ, କେଉଁ ଆମିଷ ଭୋଜନେ ବଳି ଅଛି ମନ, ପ୍ରକାଶ କରନ୍ତୁ ହେ ବ୍ରାହ୍ମଣ। କୋଉ ଆମିଷ ଖାଇବ କୁହ?
କଣ ଖାଇବ?
ନା ଯୋଉ ଆମିଷ ଖାଇବି ଦବ? ନା ହଁ ମାଗ, କଣ ଖାଇବ, ଯାହା ମାଗୁଛ ମାଗ। ନା ତମେ ସତ୍ୟ କର। ପୁଣି ସତ୍ୟ କରିବାକୁ ଯେତେବେଳେ ବୀରବରକୁ କହିଛନ୍ତି କର୍ଣ୍ଣକୁ, ସେତେବେଳେ କର୍ଣ୍ଣ ସତ୍ୟ କରିଦେଲେ, ତୁମେ ଯାହା ମାଗୁଛ ମାଗ। ସେତେବେଳେ ବ୍ରାହ୍ମଣ କଣ ମାଗିଲେ ରେ?
କଣ?
ତୁମ୍ଭର ପୁତ୍ର ମାଂସରେ ମୋହ ରଜେ ମନ, ଦେଇପାରିବ କି ତୁମ୍ଭେ ବୀର ବର କର୍ଣ୍ଣ? ଦେଖନ୍ତୁ ମୋର ପଣ୍ଡିତ ବର୍ଗ, ବ୍ରାହ୍ମଣ ଜଣକ କହୁଛନ୍ତି, ହେ ବୀରବର, ତମର ଯୋଉ କଅଁଳିଆ ଶିଶୁଟି ଶୟନ କରିଛି ପଲଙ୍କ ମଧ୍ୟରେ, ତାର ମାଂସ ମତେ ଭୋଜନ ଆବଶ୍ୟକ। ତମ ପୁତ୍ରକୁ ଖଣ୍ଡ ବିଖଣ୍ଡିତ କରିବ, ନିଜ ହସ୍ତରେ ଖଣ୍ଡନ ଖଣ୍ଡ କରିବ, ନିଜ ସ୍ତ୍ରୀ ହସ୍ତରେ ଦବ, ତମ ସ୍ତ୍ରୀ ରନ୍ଧନ କଲେ ମୁଁ ତାକୁ କରିବି ଭୋଜନ।
ଆଚ୍ଛା,
ସେତେବେଳେ ବୀରବର ତଟସ୍ଥ ହୋଇଗଲେ। କେଡ଼େ ବଡ଼ କଥା ବିଧାତାରେ କଲୁ ତୁ ବୋଇଲେ, ପୁତ୍ର ମାଂସ ବ୍ରାହ୍ମଣକୁ କରିବି ଅର୍ପଣ, କି ବୁଦ୍ଧି କରିବି ଦୈବରେ, ବୁଦ୍ଧି ହେଲା ଶୂନ୍ୟ।
ହଁ, ଆଚ୍ଛା,
ବିଚାର କରୁଛନ୍ତି କର୍ଣ୍ଣ, ମୁଁ କରିବି କଣ?
କଣ?
ସତ୍ୟ କରିଛି, ମତେ ପୁତ୍ରକୁ ବଧ କରି ଖଣ୍ଡ ଖଣ୍ଡ କରି ପୁତ୍ରକୁ ବିନାଶ କରି ମୋର ସ୍ତ୍ରୀ ହସ୍ତରେ ଦେଲେ ସ୍ତ୍ରୀ ରନ୍ଧନ କରିବ।
ଆଚ୍ଛା, କଣ କଲେ?
କଣ କଲେ ବୀରବରରେ? ଶରୀର ଥରି ଉଠୁଛି ବୀରବର କର୍ଣ୍ଣଙ୍କର, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ କର୍ଣ୍ଣଙ୍କର, ହସ୍ତରେ ଗୋଟେ ଖଡ଼ଗଟିଏ ଧରିଲେ ବୀରବର। କଣ କଲେ?
କଣ?
ଏକ ଖଡ଼ଗ ଧରି ବୀର କଲେ ଯାଇ ପୁତ୍ରର ପାଶେ ମିଳିଲେ, ପୁତ୍ରର ଶରୀର କରି ଖଣ୍ଡ ଖଣ୍ଡ ନେଇ ପତ୍ନୀର ହସ୍ତରେ ଦେଲେ ରେ ଦଇବ। ନେଇ ପତ୍ନୀର ହସ୍ତରେ ଦେଲେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ପୁତ୍ର ମାଂସକୁ ଖଣ୍ଡ ଖଣ୍ଡ ବିଖଣ୍ଡିତ କରି ଶରୀର ନିଜର ପତ୍ନୀ ବୃଷାଳୀ ହସ୍ତରେ ଦେଲେ।
ହଁ,
ପୁତ୍ର ନାମ ଥିଲା ବୃଷକେତୁ, କେହି କେହି କହନ୍ତି ବିଶିକେଶନ ସେ ପୁତ୍ର ନାମ।
ଆଚ୍ଛା।
ପୁତ୍ର ମାଂସକୁ ନେଇ ପତ୍ନୀ ହସ୍ତରେ ଦେଲେ, ରନ୍ଧନ କଲେ, ବ୍ରାହ୍ମଣକୁ ଭୋଜନ ଦେବା ବୋଲି କହିଛନ୍ତି ବୀରବର କର୍ଣ୍ଣ। ପତ୍ନୀ କ୍ରନ୍ଦନ କରି କରି ଶରୀର ଥରି ଉଠୁଛି ବୃଷାଳୀଙ୍କର। ନିଜ ପୁତ୍ର ମାଂସକୁ ରନ୍ଧନ କରିଦେଲେ। ରନ୍ଧନ ସରିଲା, ବ୍ରାହ୍ମଣକୁ ଡାକିଲେ ଭୋଜନ କରିବା ପାଇଁ।
ଆଚ୍ଛା।
ଦେଖନ୍ତୁ ମୋର ବିଜ୍ଞ ବନ୍ଧୁ, ବ୍ରାହ୍ମଣ ଆସିଲେ, ବସି ପଡ଼ିଲେ। ପିଢ଼ା ଦିଆହେଲା, ପାଣି ଦିଆହେଲା, କଦଳୀ ପତ୍ର ଦିଆହେଲା। ବ୍ରାହ୍ମଣକୁ ମାଂସ ଦଉଛନ୍ତି ବୃଷାଳୀ। ସେତେବେଳେ ବ୍ରାହ୍ମଣ ଜଣକ କହିଲେ, କର୍ଣ୍ଣ, ଆମେ ଘରେ ପରା ତିନି ଜଣ ଅଛେ, ମତେ କଣ ଜଣକୁ ଦବ, ମୁଁ ଜଣେ ଖାଇବି? ନା ନା ନା, ଆଉ ଦିଟା ଖଲି ପକ। ତିନି ପ୍ରାଣୀ ଅଛି, ଆମେ ତିନି ଜଣ ଭୁଞ୍ଜିବା।
ହଁ, ତିନି ଜଣ ଖାଇବା।
ସେତେବେଳେ ତିନିଟା ଖଲି ପଡ଼ିଲା। ବୃଷାଳୀ ମାଂସ ଦେବାକୁ ଯାଉଛନ୍ତି ଆଜ୍ଞା ପତ୍ରରେ। ସେତେବେଳେ ପୁଣି କର୍ଣ୍ଣକୁ କହୁଛନ୍ତି ବ୍ରାହ୍ମଣ ଜଣକ, ରହ ରହ କର୍ଣ୍ଣ, ତମ ଯୋଉ ପୁତ୍ରଟି ମରିଛି, ଯୋଉ ପୁତ୍ର ମାଂସକୁ ଖଣ୍ଡ ବିଖଣ୍ଡିତ କରିଦେଲ, ତା ପାଇଁ ଆଉ ଗୋଟେ ଖଲି ପକେଇବନି?
ରହିଥ।
ଆଉ ଗୋଟେ ଖଲି ପକ। ଚାରିଟା ଖଲି ପଡ଼ିଲା। ଚାରିଟା ଖଲି ପଡ଼ିବା ପରେ ଚାରିଟା ପତ୍ରରେ ମାଂସ ଦିଆହେଲା, ପୁତ୍ର ମାଂସ। ବ୍ରାହ୍ମଣ ଜଣକ କହୁଛନ୍ତି, ବୀରବର, ପୁତ୍ର ମାଂସ ଅର୍ପଣ କଲ ସତ, କିନ୍ତୁ ଯୋଉ ପୁତ୍ରଟି ମରିଛି ସେ ପୁତ୍ରକୁ ପ୍ରଥମରେ ତାର ଭାଗ ମାଂସ ଅର୍ପଣ କର।
ହଁ,
ଡାକ, ପୁତ୍ର ନାମ ଧରି ଡାକି ମାଂସ ଖଣ୍ଡ ମାଂସ ଗୁଡାକ ଅର୍ପଣ କର ତମ ପୁତ୍ରକୁ, ତାପରେ ଆମେ ଭୋଜନ କରିବା।
ଆଉ ଅଛି ଯେ ଆଇବ।
ବିଚାର କରୁଛନ୍ତି ବୀରବର କର୍ଣ୍ଣ, ଦୈବରେ ନିଜର ପୁତ୍ରକୁ ବିନାଶ କରି ଖଣ୍ଡ ବିଖଣ୍ଡିତ କରି ପୁତ୍ରର ମାଂସକୁ ରନ୍ଧନ କଲି। ବ୍ରାହ୍ମଣକୁ ଭୋଜନ ଦେବା ସମୟରେ ପୁଣି ବ୍ରାହ୍ମଣ ଜଣକ କହୁଛନ୍ତି ପୁତ୍ରକୁ ଅର୍ପଣ କରିବା ପାଇଁ।
ଆଚ୍ଛା,
କଣ କଲେ ସେତେବେଳେ ବ୍ରାହ୍ମଣ ଜଣକ?
କଣ?
ବ୍ରାହ୍ମଣ କଥାରେ ବୀରବର କହୁଛନ୍ତି, ଆରେ ପୁତ୍ର ମୋ ବିଶିକେଶନ, ଆରେ ଭୁଞ୍ଜିବୁ ଏବେ ତୁ ଧନ,
ହଁ,
ତୋହର ମାଂସ ତୁ କରିବୁ ଭୋଜନ। ଆରେ ଆରେ ମୋର ପ୍ରାଣ ଧନ ରେ, ବାରମ୍ବାର ବାରମ୍ବାର ପୁତ୍ର ନାମ ଧରି ଯେତେବେଳେ ଡାକିଛନ୍ତି ବୀରବର କର୍ଣ୍ଣ, ଚକ୍ଷୁ ମଳି ମଳି ବିଶିକେଶନ ପୁତ୍ର ବୃଷକେତୁ ପଳେଇ ଆସିଲେ ଆଜ୍ଞା।
ହଁ,
କହିଲେ, ପିତା, କାହିଁକି ମତେ ବାରମ୍ବାର ଡାକୁଛ?
ଆଚ୍ଛା,
ମୁଁ ପରା ଅତି ଆନନ୍ଦରେ ଶୟନ କରିଥିଲି ବାପା, ମତେ କାହିଁକି ଡାକୁଛ କହିଲ? ସେତେବେଳେ କର୍ଣ୍ଣ ଜଣକ ଦେଖିଲେ, ଚକ୍ଷୁକୁ ବୁଲାଇଛନ୍ତି ବୀରବର, ଦେଖିଲେ ବ୍ରାହ୍ମଣ ନାହିଁ କି ପିଢା ନାହିଁ କି ପାଣି ନାହିଁ କି ମାଂସ ନାହିଁ। ଜାଣିପାରିଲେ ମତେ ଭଗବାନଙ୍କର ମାୟା ଥିଲା।
ଆଚ୍ଛା,
ସେ ଦିନଠାରୁ ତାଙ୍କ ନାମ ହେଲା ମହାଦାନୀ କର୍ଣ୍ଣ। ନିଜ ପୁତ୍ର ମାଂସକୁ ବ୍ରାହ୍ମଣକୁ ଅର୍ପଣ କରିଥିଲେ ଓଲାରେ।
ଓ
ତେଣୁ ଜଗତରେ ଦୁଇ ଜଣ କେବଳ ବ୍ରାହ୍ମଣକୁ ପଚାରି ଭୋଜନ ଦେଇଥିଲେ। ଦ୍ୱାପର ଯୁଗରେ ହେଲେ ବୀରବର କର୍ଣ୍ଣ, ତ୍ରେତୟା ଯୁଗରେ କିଏ ରେ?
କର୍ଣ୍ଣ। କିଏ ସେ?
ଆରେ ଶ୍ରୀରାମ ହରଣୀ ସୀତା ଠାକୁରାଣୀ, ଶ୍ରୀରାମ ହରଣୀ ସୀତା ଠାକୁରାଣୀ। ହ୍ୟାଲୋ, ବ୍ରାହ୍ମଣକୁ ପଚାରିରେ ଭୋଜନ ଦେଲେ ପୁଣି,
ହଉ ହଉ।
ବ୍ରାହ୍ମଣକୁ ପଚାରି ହେ ଭୋଜନ ଦେଲେ ଜାଣି। ଦ୍ୱାପର ଯୁଗରେ ବ୍ରାହ୍ମଣକୁ ପଚାରିକିରି ଭୋଜନ ଦେଇଥିଲା କର୍ଣ୍ଣ। ତ୍ରେତୟାରେ କିଏ ଦେଲେ ରେ? ନା ରାମଚନ୍ଦ୍ରଙ୍କ ଘରଣୀ ସୀତା ଠାକୁରାଣୀ ଆଜି ବ୍ରାହ୍ମଣ ବରଣ କରିବାକୁ କହୁଛନ୍ତି। ସେ ବ୍ରାହ୍ମଣ ଦାନ ନେଇନଥିବ, ଭିକ୍ଷାମା ଗ୍ରହଣ କରିନଥିବ, ଚତୁର୍ବେଦ ଦଶ ମହାବିଦ୍ୟାରେ ପାରଙ୍ଗମ ଥିବ। ଏମନ୍ତ ବିଚାର କରି କୌଶଲ୍ୟା ବିଚାର କଲେ, ଏମିତି ବ୍ରାହ୍ମଣ ତ ଜଗତରେ ମିଳିବନି। ଦଶରଥ ରାଜାଙ୍କୁ କହିଲେ, ଦଶରଥ ରାଜା ନାରଦଙ୍କର କଥାବାର୍ତ୍ତା ହେଲା। ନାରଦ କହିଲେ, ହେ ରାଜା, ଜଗତରେ ଏମିତି ଗୋଟେ ବ୍ରାହ୍ମଣ ଅଛି ସଂସାରରେ ତ୍ରେତୟା ଯୁଗରେ। କିଏ ସେ ବ୍ରାହ୍ମଣ? ଲଙ୍କାର ରାବଣ, ଲଙ୍କାର ରାବଣ, ଏପରି ବ୍ରାହ୍ମଣ ଜଣେ ଅଛି ଜାଣ, ଲଙ୍କାର ରାବଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ନାରଦ ମହାମୁନି କହିଲେ, ହେ ରାଜା, ତ୍ରେତୟାରେ ଗୋଟିଏ ବ୍ରାହ୍ମଣ ସେମିତି ଅଛି କେବଳ ଲଙ୍କାର ରାବଣ, ତାକୁ ଯଦି ବରଣ କରିବା ତାହେଲେ ସେ ଭୋଜନ କରିବାକୁ ଆସିବ। ଦଶରଥ କହିଲେ, ପରା ରାବଣ କେବେ ତା ଜୀବନରେ ଦାନ ନେଇନି, ତା ଜୀବନରେ କେବେ ଭିକ୍ଷା ଗ୍ରହଣ କରିନି, ଆମେ ଭୋଜନ କରିବାକୁ ଡାକିଲେ ସେ ଆସିବ ନା? ତୁମେ ଗୋଟେ ପତ୍ର ଦିଅ, ସେ ପତ୍ରଟା ଧରି ମୁଁ ରାବଣ ନିକଟକୁ ଯିବି, ରାବଣକୁ ଧରିକିରି ଆସିବି। ନାରଦ କହିଲେ ଆଜ୍ଞା। ଦଶରଥ ରାଜା ପତ୍ରଟିଏ ଲେଖିଦେଲେ, ମୁଁ ସୂର୍ଯ୍ୟବଂଶୀ ସତ୍ୟାର୍ଥୀ ଦଶରଥ ରାଜା ଆଜି ବ୍ରାହ୍ମଣ ରୂପରେ ଆପଣଙ୍କୁ ବରଣ କରୁଛି। ମୋର ବଡ଼ପୁତ୍ର ବଧୂ ସୀତାଙ୍କର ପ୍ରଥମ ରନ୍ଧନା, ତମେ ଆସିବ, କଣ ଭୋଜନ କରିବ କହିଲେ ମୋ ସୀତା ଦେବୀ ରନ୍ଧନ କରିବେ, ତମେ ଭୋଜନ କରିବ। ପତ୍ରଟି ଧରିଦେଲେ ନାରଦ, ଚାଲିଗଲେ ରାବଣ ନିକଟକୁ ଆଜ୍ଞା। ରାବଣକୁ ପତ୍ରଟି ପଠାଇଦେଲେ। ନାରଦ କଥାରେ ରାବଣ ବୋଇଲେ, ଠିକ ଅଛି, ଯିବି, ମୁଁ ଯିବି, ନିଶ୍ଚୟ ଯିବି। ହେଲେ ଯିବା ପୂର୍ବରୁ ତମେ ନିୟମ ଜାଣିଛ ବ୍ରାହ୍ମଣମାନଙ୍କର, ମୁଁ ଯାହା ଭୋଜନ କରିବି ମୋତେ ଦେବେ ତ ସୀତା ଦେବୀ ରାନ୍ଧିକିରି? ସେତେବେଳେ ନାରଦ ମହାମୁନି କହୁଛନ୍ତି, ହେ ରାବଣ, ମୋତେ ଆଜ୍ଞା ହୋଇଛି, ତୁମେ ଯିବ, କଣ ଖାଇବ କହିଲେ ସୀତା ଦେବୀ ତାକୁ ରନ୍ଧନ କରିବେ। ରାବଣ ବହୁତ ଆନନ୍ଦ ହେଇଗଲା, ବିଚାର କଲା, ଠିକ ଅଛି, ମୋର ପ୍ରକୃତରେ ମା ଯଦି ମହାଲକ୍ଷ୍ମୀ ହୋଇଥିବେ, ମୋ ମା ମହାଲକ୍ଷ୍ମୀଙ୍କର ରନ୍ଧନା ମୋତେ ଆଜି ଭୋଜନ କରିବାକୁ ହବ। ଏମନ୍ତ ବିଚାର କରି ରାବଣ ଚାଲିଗଲା ନାରଦଙ୍କ ସହିତ ଆଜ୍ଞା। ହେଲେ ଏମନ୍ତ ସମୟରେ ନାରଦ ପହଞ୍ଚଙ୍କ ସହିତ ରାବଣ ପହଞ୍ଚିଗଲା ଅଯୋଧ୍ୟାରେ। ଅଯୋଧ୍ୟାରେ ଦଶରଥ ରାଜାଙ୍କର ରାଜ୍ୟରେ ପହଞ୍ଚି ଯାଇଛି। ରାବଣକୁ ଦେଖି ଦଶରଥ ରାଜା ପାଦରେ ବିନମ୍ର ନିବେଦନ କଲେ, ସମସ୍ତେ ପାଦରେ ପଡ଼ିଗଲେ ରାବଣର, ତାକୁ ଆସନ ଦିଆଗଲା ରାବଣକୁ। ରାବଣ କହିଲା, ଠିକ ଅଛି, ରାନ୍ଧିବ କିଏ? ନା ସୀତା। ସୀତାଙ୍କୁ ଡାକ। ସୀତାଙ୍କୁ ଡାକିବାକୁ କୌଶଲ୍ୟା ଗଲେ। ସୀତା ଦେବୀ ଶୁଣିଲେ ରାବଣ ଆସିଛନ୍ତି, ବହୁତ ମନ ଆନନ୍ଦିତ ଆଜି ସୀତାଙ୍କର, କାହିଁକି ନା ଭକ୍ତ ଭଗବାନଙ୍କ ମଧ୍ୟରେ ମା ପୁଅ ମଧ୍ୟରେ ମିଳନ ହବ। ମା ହେଉଛନ୍ତି ମହାଲକ୍ଷ୍ମୀ, ଜଗତର ପଡ଼ିଯାତ୍ରୀ ଲକ୍ଷ୍ମୀ, ସୀତା ଠାକୁରାଣୀ ରୂପରେ ଜନ୍ମଗ୍ରହଣ କରିଛନ୍ତି। ସେ ଆଜି ରାବଣ ସହିତ ଦେଖା ସାକ୍ଷାତ ହବ ସୀତାଙ୍କର। ସୀତାଙ୍କର ବହୁତ ମନ ଆନନ୍ଦିତ, ଆଜି ରାବଣ ସହିତ ମୋର ବହୁତ ଦିନ ଅନ୍ତେ ଦେଖିବାକୁ ହବ। ଆସିଲେ ସୀତା, ପହଞ୍ଚିଗଲେ ଆଜ୍ଞା ରାଜସଭାରେ। ସମସ୍ତେ ବସିଛନ୍ତି ରାଜସଭାରେ। ସୀତା କଣ କଲେ ଜାଣିଛ? ରାବଣର ପାଦେ ପଡ଼ିଗଲେ ସୀତା, ରାବଣର ପାଦେ ଯାଇ ପଡ଼ିଗଲେ, ରାବଣର ପାଦ ଧରି ମୁଣ୍ଡିଆ ମାରିଲେ।
ହଉ ହଉ।
ରାବଣର ପାଦ ଧରି ମୁଣ୍ଡିଆ ମାରିଲେ। ଦେଖନ୍ତୁ, ପୁରାଣ ଟିକେ ଏଠି ଦ୍ୱନ୍ଦ୍ୱ ରଖିଦେଲା। ଯିଏକି ଜଗତର ମା, ସିଏ ଗଲେ ରାବଣ ପାଦ ଧରି ମୁଣ୍ଡିଆ ମାରିବେ, ଏଇଟା କେତେ ଦୂର ଯଥାର୍ଥ ଆଜ୍ଞା? କିନ୍ତୁ ଶାସ୍ତ୍ର କ'ଣ କହିଲା ଟିକେ ଶୁଣନ୍ତୁ।
କଣ?
ଶାସ୍ତ୍ର କହିଲା, ରାବଣ କହୁଛି, ମା ମୁଁ ତମର ପୁଅ, ତମେ ମା ହୋଇ ମୋର କାହିଁକି ପାଦ ଦିଟା ଧରି ମତେ ବିନମ୍ର ନିବେଦନ କରି ମୁଣ୍ଡିଆ ମାରୁଛ ମା? ସେତେବେଳେ ସୀତା ଦେବୀ କହୁଛନ୍ତି ମନେ ମନେ, ରାବଣ ତମେ ବର୍ତ୍ତମାନ କୋଉ ଅଂଶରେ ଜନ୍ମ ହୋଇଛ? ବର୍ଣ୍ଣାନାଂ ଶ୍ରେଷ୍ଠ ବ୍ରାହ୍ମଣ। ଜଗତରେ ଯେତେ ଜାତି ରହିଲେ ଚତୁର୍ବର୍ଗ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଆଚ୍ଛା।
ବର୍ଣ୍ଣାନାଂ ଶ୍ରେଷ୍ଠ ବ୍ରାହ୍ମଣ, ଚତୁର ଜାତିର ଅଧିକାରୀ ହେଲେ ବ୍ରାହ୍ମଣ।
ଠିକ।
ତେଣୁ ତୁମେ ବ୍ରାହ୍ମଣ ଅଂଶରେ ଜନ୍ମ ହେଇଛ, ତେଣୁକରି ମୁଁ ତମ ପାଦ ଧରି ମୁଣ୍ଡିଆ ମାରୁଛି।
ମାରୁଛି।
ଆଜ୍ଞା, ଜଗତର ଶ୍ରେଷ୍ଠ ହେଲା ପରା ବ୍ରାହ୍ମଣ, କଳିଯୁଗର ଭଗବାନ ହଉଛି ବ୍ରାହ୍ମଣ। ତେଣୁକରି ସୀତାଦେବୀ କହିଲେ, ତୁମେ ବ୍ରାହ୍ମଣ ବୋଲି ମୁଁ ତୁମକୁ ଦଣ୍ଡବତ କରୁଛି, ମନରେ କିଛି ଭାବନ ରାବଣ, ତମେ ପୁଅ ହେଲେ ମଧ୍ୟ ମୋର ବ୍ରାହ୍ମଣ ଅଂଶରେ ଜନ୍ମ ହେଇଛ, ମୁଁ ଜଣେ ଶୂଦ୍ର ଜାତୀୟ ନାରୀ, ତେଣୁକରି ମୁଁ ତୁମକୁ ଦଣ୍ଡବତ କରୁଛି। ଦଣ୍ଡବତ ସରିଲା, ରାବଣ କହିଲେ, ଆଚ୍ଛା ମତେ ତୁମେ ବ୍ରାହ୍ମଣ ବୋଲି ନମସ୍କାର କରୁଛ ନା କାହିଁକି? ନା ଜଗତର ପିତା ପରା ବ୍ରାହ୍ମଣ। ଏଠି ପିତା ବୋଲି ସମ୍ବୋଧନା କଲେ ସୀତାଙ୍କୁ, ସୀତା ରାବଣକୁ। ଇଆଡ଼େ ପ୍ରକୃତରେ ପିତା ରାବଣ, ସୀତା ମଧ୍ୟ ବାପା ବୋଲି ସମ୍ବୋଧନା କଲେ ଏତେ ବଡ଼ ସମାଜ ଆଗରେ ଆଜ୍ଞା।
ଆଚ୍ଛା ଆଚ୍ଛା।
କହିଲେ, ବାପା ବୋଲି ତୁମକୁ ମୁଁ ପ୍ରଣାମ କଲି, ତମେ ମନରେ କିଛି ଏବେ କେମିତି ନାଇଁ ନାଇଁ କରୁଥିଲ, ଏବେ କେମିତି ହଁ କରୁଛ? ହେଲେ ରାବଣ ପିତା ବୋଲି ଆଜ୍ଞା ସୀତା ଦେବୀ ମୁଣ୍ଡିଆ ମାରିଲେ। ଓଲାରେ ଏବନ୍ତ ସମୟରେ ରାବଣ କହିଲା, ଝିଅ ତମେ ମୋ ପାଇଁ ରୋଷେଇ କରିବ, ମୁଁ ଯାହା ଖାଇବି ମତେ ଦବ ରାନ୍ଧିକିରି।
ଓ
ସୀତା ପଚାରୁଛନ୍ତି, ଆଚ୍ଛା ବାପା ତମେ କ'ଣ ଖାଇବ କହିଲ, କ'ଣ ଖାଇବ କହୁନ?
କଣ ଖାଇବ?
ନା ମୁଁ ଯାହା ଖାଇବି ଦବ। ନା ହଁ।
ନିଶ୍ଚୟ।
ରାବଣ କ'ଣ କରିଥିଲା ରେ ବାବା?
କଣ?
ଆରେ ଏକ ହସ୍ତ ରାବଣ ଲୁଚେଇ ରଖିଣ, ସେ ହସ୍ତ ବାବୁ କଲା ବାହାର, ସେ ହସ୍ତ ବାବୁ ମୁଠା କରିଥିଲା, ସେ ହାତ ମୁଠାରେ ରେ ଧାନ ମୁଠେ ଥିଲା,
ଠିକ ଠିକ ଠିକ।
ସେ ହାତ ମୁଠାରେ ରେ ଧାନ ମୁଠେ ଥିଲା। ରାବଣ ଗୋଟେ ହାତ ଲୁଚେଇକି ରଖିଥିଲା। କହିଲା, ଝିଅ ମୁଁ ଏ ହାତରେ ଗୋଟେ ଜିନିଷ ଧରିକିରି ଆସିଛି। ନା କ'ଣ? ନା ଧାନ ମୁଠାଏ ଧରିଛି ହାତରେ। ନା ଏ ଧାନ ମତେ କ'ଣ କରିବାକୁ ହବ କୁହ? ନା ହାତେକୁ ହାତେ ଜମି ମାପି ଦେବ, ଧାନ ମୁଠାକ ଜମିରେ ବୁଣିବ,
ହଉ ହଉ।
ସାଙ୍ଗେ ସାଙ୍ଗେ ଧାନ ପୁଣି ଗଜା ହୋଇଯିବ, ଗଜାରୁ ସାଙ୍ଗେ ସାଙ୍ଗେ ଫଳ ଫଳିବ,
ହଉ ହଉ।
ସେ ଫଳ ସାଙ୍ଗେ ସାଙ୍ଗେ ପାଚିଯିବ, ପାଚଲା ଧାନକୁ ସୀତା ଯେ ତୋଳିବ,
ହଁ।
ଚାଉଳ କରି ତାକୁ କ୍ଷୀରି କରିବ।
ଆଚ୍ଛା।
ଏବେ ଚାଉଳ କରିଣ ତାକୁ କ୍ଷୀରି କରିବ। ରାବଣ କହିଲା, ଝିଅ ଏ ଧାନ ମୁଠାକ ଦଉଛି, ହାତକୁ ହାତେ ଜମି ମାପିବ, ହାତକୁ ହାତେ ଜମି ମାପି ଧାନ ମୁଠାକ ବୁଣିବ, ଧାନଟା ସାଙ୍ଗେ ସାଙ୍ଗେ ଗଜା ହବ, ଗଛ ହବ, ଫଳ ଫଳିବ, ଫଳ ପାଚିବ। ସେ ପାଚଲା ଧାନକୁ ତୋଳିକିରି ଚାଉଳ କରିବ, ଚାଉଳ କରିକିରି ପ୍ରଥମରେ ଚାଉଳ କ୍ଷୀରି କରିବ। ନୂଆ ଚାଉଳ କ୍ଷୀରିରେ ମୋହର ଦେ ମନ, ନୂଆ ଧାନରୁ ନୂଆ ଚାଉଳ ପୁଣି କାଢ଼ିବ ବହନ, ସେଥିରେ ଗୁଡ଼ ପୁଣି ଦେବ ମିଶାଇଣ, କ୍ଷୀରି କରି ମତେ ପୁଣି ଦେବ ଦେଭୋଜନ।
ଆଚ୍ଛା।
ପ୍ରଥମରେ ଚାଉଳ କ୍ଷୀରି ପ୍ରଥାଟା କୋଉଠୁ ଆରମ୍ଭ ହେଲା ଆଜ୍ଞା? ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଚାଉଳ କ୍ଷୀରି ଟିକେ ଦରକାର ପଡୁଛି। ବିବାହ, ବ୍ରତ, ଯାଗ, ଯଜ୍ଞଠୁ ଆରମ୍ଭ କରି ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ ଯେତେ କୌଣସି ଶୁଭ କାର୍ଯ୍ୟରେ ଚାଉଳ କ୍ଷୀରି ଟିକେ ନିହାତି ଦରକାର। ପ୍ରଥମରେ ଚାଉଳ କ୍ଷୀରି ହବ। ଏ ଚାଉଳ କ୍ଷୀରିଟା କୋଉଠୁ ଆରମ୍ଭ ହେଲା?
କୋଉଠୁ?
ନା ରାବଣ ସୀତାଙ୍କୁ କହିଲା, ଚାଉଳ କ୍ଷୀରି ଟିକେ ମତେ ଦରକାର, ପ୍ରଥମରେ ନୂଆ ଚାଉଳ କ୍ଷୀରି ଟିକେ ଦରକାର।
ହେଲେ ମାଷ୍ଟେ, ରାବଣ ଇନ୍ଦି କାହିଁ କହିଲା?
ହଁ, ହଁ, କଥାର ଦ୍ୱନ୍ଦ୍ୱ ରହିଲା ସେଠି। ରାବଣ ଏମିତି କାହିଁକି କହିଲା ରେ?
ଆଚ୍ଛା।
ବିଚାର କଲା, ପ୍ରକୃତରେ ଯଦି ମୋର ମା ହେଇଥିବେ, ପ୍ରକୃତରେ ମା ମହାଲକ୍ଷ୍ମୀ ଯଦି ହେଇଥିବେ, ଧାନଟା ସାଙ୍ଗେ ସାଙ୍ଗେ ଗଜା ହବ, ଗଛ ହବ, ଫଳ ଫଳିବ, ଫଳ ପାଚିବ।
ମା ହେଇଥିବେ, ହେଇଥିବେ, ପାଚିବ।
ଯଦି ମାନବୀ କନ୍ୟା ହେଇଥିବେ, ଫଳ ପାଚିବନି କି ଧାନ ଗଛ ହବନି କି ଗଜା ହବନି, ମୁଁ ଖାଇବିନି।
କି ମୁଁ? ଆଚ୍ଛା ଆଚ୍ଛା।
ମୋ ମା ହେଇଥିଲେ ଏକା ମା ହାତରୁ ମୁଁ ଖାଇବି। ଏମନ୍ତ ବିଚାର କରି ରାବଣ କହିଲା ସୀତାଙ୍କୁ।
ଆଚ୍ଛା।
ସୀତା ଧରିଲେ ହାତରେ ଧାନ ମୁଠାକ, ବୋଇଲେ ଠିକ ଅଛି ବାପା, ମତେ ଧାନ ଗୁଡାକ ଦିଅ।
ଦିଅ।
ହାତରେ ଧରିଲେ ସୀତା। ସମସ୍ତେ ଦେଖୁଥିଲେ ଅଯୋଧ୍ୟାରେ ହାତକୁ ହାତ ଜମି ମାପି ଆଜ୍ଞା ଧାନ ମୁଠାକ ବୁଣା ହେଲା। ଧାନ ସାଙ୍ଗେ ସାଙ୍ଗେ ଗଜା ହେଲା, ଗଛ ହେଲା, ଫଳ ଫଳିଲା, ଫଳ ପାଚିଲା। ତାକୁ ଚାଉଳ କରି କ୍ଷୀରି କ୍ଷୀରି ପ୍ରଥମରେ କ୍ଷୀରି ହେଲା, ପ୍ରଥମରେ ନୂଆ ଚାଉଳ କ୍ଷୀରି ହେଲା, ତାପରେ ଅନ୍ନ, ତାପରେ 56 ପ୍ରକାର ବ୍ୟଞ୍ଜନ ହେଲା।
ଆଚ୍ଛା।
ତାପରେ ସୀତା ଡାକିଲେ ରାବଣକୁ, ଗୋଟେ ପେଢା ପକାଇଦେଲେ, ପାଣି ଢାଳିଲେ ଦେଇଦେଲେ, କଦଳୀ ପତ୍ର ପଡ଼ିଗଲା। ସୀତା ଦେବୀ ପ୍ରଥମରେ ଚାଉଳ କ୍ଷୀରି ଟିକେ ଦେଲେ।
ଆଚ୍ଛା।
ପ୍ରଥମରେ କ୍ଷୀରି ଦିଆହେଲା ବ୍ରାହ୍ମଣକୁ, ମିଠା କ୍ଷୀରି ଟିକେ ଦିଆହେଲା, ତାପରେ ଅନ୍ନ, ତାପରେ 56 ପ୍ରକାର ବ୍ୟଞ୍ଜନ। ରାବଣ ଖାଇଲା, ଅଧା ଖାଇକିରି ଅଧା ଛାଡ଼ିକିରି ଉଠିଲା। ଆଜ୍ଞା ଏବେ ରହିଲେ କି ଖାଇବା ପାଇଁ ପରା ଆଇଛନ୍ତି ହେଲେ ଉଲାରେ ସୀତା ଦେବୀ ଦଉଛନ୍ତି, ବ୍ରାହ୍ମଣ ରାବଣ ଭୋଜନ କରୁଛନ୍ତି।
ଓ
ବ୍ରାହ୍ମଣ ଭୋଜନ ସରିଲା ରାବଣଙ୍କର, ଉଠିକିରି ଯିବା ସମୟରେ ଅଧା ଛାଡ଼ିକିରି ଗଲେ ରାବଣ। କାହିଁକି ନା ବ୍ରାହ୍ମଣ ଭୋଜନ ଯଦି କରିବ, ଯଦି ଅଧା ଅଇଁଠା ନ ଖାଇବ ବ୍ରାହ୍ମଣର, ତାହେଲେ ବ୍ରାହ୍ମଣ ଭୋଜନ କିଛି ମୂଲ୍ୟ ନାହିଁ।
କାହିଁକି ହଁ, ନାହିଁ।
ତେଣୁକରି ରାବଣର ଅଇଁଠା ଖାଇବେ ଆଜ୍ଞା, ଇଆଡ଼େ ପୁଅ, ଇଆଡ଼େ ବ୍ରାହ୍ମଣ, ସିଆଡ଼େ ଭକ୍ତ, ତିନିଟା ଯାକ ଲେଖା ହଉଛି।
ସେଟା ବାପା।
ତେଣୁକରି ଇଆଡ଼େ ବାପା ମଧ୍ୟ ଚାରିଟା ଲେଖା ହେଇଗଲା।
ଆଚ୍ଛା,
ତେଣୁକରି ରାବଣର ଅଇଁଠା ଭୋଜନ କରିବେ ସୀତା ଦେବୀ। ସୀତା ଦେବୀ ଉଠି, ରାବଣ ଉଠି ପଡ଼ିଲେ। ଯିବାକୁ ଯିବା ବାହାରିବା ସମୟରେ ସୀତା କହୁଛନ୍ତି, ବାପା ଟିକେ ରହ ରହ ରହ, ତମେ ଯିବ, ମୁଁ ମନା କରୁନି, ତମକୁ ବାଧ୍ୟ କରୁନି, ତମେ ତ ଯିବ, କାହିଁକି ଭୋଜନ ସରିଲା ତମେ ପଳେଇବ, କିନ୍ତୁ ଯିବା ପୂର୍ବରୁ ଦକ୍ଷିଣା କଣ ନବ କୁହ।
ରହିଥ ରହିଥ, ଏଇଟା ତ ମେନ୍ ଆଉ।
ବ୍ରାହ୍ମଣ ଭୋଜନ ଦେଇ ଯଦି ଦକ୍ଷିଣା ନ ଦେବ, ମହାପାତକ ମୋର ପୁଣି ଅଙ୍ଗକୁ ଲାଗିବ, ମତେ ମହାପାପ ଲାଗିବ, ତମେ କି ଦକ୍ଷିଣା ନବ କୁହ।
ଆଚ୍ଛା
ରାବଣ କହିଲା, ଝିଅ ମୋର ଏଡ଼େ ବଡ଼ ସୁବର୍ଣ୍ଣମୟ ପୁର, ମୋ ଜୀବନରେ କେବେ ଦାନ ନେଇନି କି ଦକ୍ଷିଣା ନେଇନି, ମତେ କଣ ଦାନ ଦକ୍ଷିଣା ଯାଚୁଛ ମା? ମତେ ଦକ୍ଷିଣାର ଆବଶ୍ୟକ ନାହିଁ ମା। ସୀତାଦେବୀ କହିଲେ, ହେ ବାପା, ତମେ ଯଦି ମତେ ଝିଅ ବୋଲି ସ୍ନେହ କରୁଛ, ଯଦି ଝିଅର ମଙ୍ଗଳ ଚାହୁଁଛ ତାହେଲେ ଦକ୍ଷିଣା ନେବ, ଯଦି ଝିଅର ଅମଙ୍ଗଳ ଚାହୁଁଛ ତାହେଲେ ତମେ ଦକ୍ଷିଣା ନ ନେଇ ପଳେଇବ।
ଆଚ୍ଛା
ପଡ଼ିଗଲା ରାବଣ ଧର୍ମ ସଙ୍କଟରେ, କରିବ କଣ?
ଆଚ୍ଛା, କଣ
ଇଆଡ଼େ ଦକ୍ଷିଣା ନେଲେ ମଲା, ନ ନେଲେ ମଲା। କହୁଛି ରାବଣ ସୀତାଙ୍କୁ, ମା ଯଦି ମତେ ଦକ୍ଷିଣା ଦେବ ତାହେଲେ ସତ୍ୟ କର।
ମା ସତ୍ୟ କର।
ଦେଖ ସେତେବେଳେ ସୀତା ଦେବୀ ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ଦେବୀ ବୋଇଲେ। ହଉ ପଣ୍ଡିତ ବର୍ଗ, ସୀତା ଦେବୀ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ, ହେ ବ୍ରାହ୍ମଣ, ମୋର ପିତା ସମାନ ତୁମେ, ତୁମେ ଯାହା ମାଗିବ ଦକ୍ଷିଣା ମୁଁ ତୁମକୁ ଦେବାକୁ ପ୍ରସ୍ତୁତ ଅଛି, ତମେ କି ଦକ୍ଷିଣା ମାଗୁଛ ମାଗ?
ହଁ, ମାଗ।
ସେତେବେଳେ ରାବଣ କଣ ମାଗିଲେ ରେ ବାବା?
କଣ ମାଗିଲେ?
ରାବଣ କହିଲା, ଝିଅ ଲୋ, ଦକ୍ଷିଣାରେ ନାହିଁ ପ୍ରୟୋଜନ, ଦକ୍ଷିଣା ରୂପରେ ଝିଅ ମାଗୋ ଏତିକି ଦେବୁଣ, ଦକ୍ଷିଣା ରୂପରେ ତତେ ମାଗୋ ଏତିକ ମାଗୁଛି, ମୋହର ଗୃହକୁ ମାଗୋ ବୁଲି ଦେ ଯିବୁଟି। କେବଳ ଦକ୍ଷିଣା ରୂପରେ ମତେ ଏତିକି ଦିଅ ମା, ମତେ ଆଉ କିଛି ଆବଶ୍ୟକ ନାହିଁ। ଦକ୍ଷିଣା ରୂପରେ ମତେ ବାପା ବୋଲି ସମ୍ବୋଧନା କଲ, ତୁମେ ମୋର ଝିଅ ହେଲ।
ଆଚ୍ଛା,
ବାପାର କର୍ମ ଧର୍ମ ହେଲା ଝିଅକୁ ଡାକିକିରି ବାପା ଘରକୁ ନବା।
ନେବା।
ମୁଁ ଏତିକି ଡାକୁଛି ମା, ମତେ ବାପା ବୋଲି ସମ୍ବୋଧନା କଲ, ମୋର ଘରକୁ ଟିକେ ଆସ ବୁଲିକିରି ଯିବ। ସୀତା କହିଲେ, ନାଇଁ ବାପା, ଏବେ ଯାଇପାରିବିନି। କାହିଁକି? ଏବେ ମୁଁ ଡାକିବାରୁ ତମେ ଆସିଛ। ଶାସ୍ତ୍ର କଣ କହିଲା ରେ ଉଲା?
କଣ?
ବାପା ଯଦି ଝିଅକୁ ଡାକିକିରି ନବ, ତାର ସେ ସମୟ ଦେଖିକି ତା ଆଡୁ ସେ ଆଇକି ଡାକି ଧରିକି ଯିବ।
ଆଚ୍ଛା ଆଚ୍ଛା,
ଫୋନ କରି ଡାକିଦେଲେ ପଳେଇବନି। ବାପା ଆସିବ, ଝିଅକୁ ଡାକିକିରି ନିଜେ ଧରିକିରି ଯିବ, ନହେଲେ ଭାଇକି ପଠେଇବ, ଝିଅକୁ ଧରିକିରି ଯିବ।
ଯିବ। ହଁ,
କିନ୍ତୁ ଶାସ୍ତ୍ର ମତରେ ଅଡକରାରେ ଯୋଉ ଝିଅ ଯାଏ ତାକୁ ସେ ଝିଅପଣକୁ ଯୋଗ୍ୟ ନୁହେଁ। ବାପା ଡାକିନଥିବ କି ଭାଇ ଡାକିନଥିବ, ଯିଏ ମନ ଇଚ୍ଛା ବାପା ଘରକୁ ପଳେଇବ, ସିଏ ଝିଅପଣକୁ ଯୋଗ୍ୟ ନୁହଁ ଆଜ୍ଞା। ସେମାନେ ସବୁ କଳହ ଜାତକ ନାରୀ ଗୁଡାକ, ଘର ଭଙ୍ଗା ନାରୀ ଗୁଡାକ। ସେମାନେ ବାପା ନ ଡାକିଲେ ଝିଅ ଯାଉଛି ବୋଲି ଦେଖୁନ, ସେଟା ସବୁ ଘର ଭଙ୍ଗା ଝିଅ ଗୁଡାକ, ବୁଝିଲୁ ଓଲାରେ?
ଆଚ୍ଛା ଆଚ୍ଛା। ଓ
ଯେତେବେଳେ ସୀତା ଦେବୀକି କହୁଛନ୍ତି ରାବଣ, ତମେ ମୋ ପୁରକୁ ଆସିବ, ରାବଣ କହିଲା, ଠିକ ଅଛି ବାପା, ଏବେ ସମୟ ନାହିଁ, ତମେ ଯେତେବେଳେ ସମୟ ଦେଖିକିରି ଆସିବ ମୁଁ ତମ ସାଙ୍ଗରେ ଯିବାକୁ ପ୍ରସ୍ତୁତ ଅଛି।
କଣ ଯିବି।
ହେଲେ ରାବଣ ଯେମିତି ରୂପରେ ଆସିଥିଲା ବ୍ରାହ୍ମଣ ବେଶରେ ଭୋଜନ କରିବା ପାଇଁ, ସେ ପ୍ରକାର ବେଶରେ ପହଞ୍ଚିଗଲା ପଞ୍ଚବଟୀ ଅରଣ୍ୟ ମଧ୍ୟରେ।
ଆଚ୍ଛା।
ଓଲାରେ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ପହଞ୍ଚି ଯାଇଛନ୍ତି ରାବଣ।
ଓ
ଦେଖିଲା ସେ ସମୟରେ ରାବଣ କଣ ହୋଇଛି ରେ?
କଣ ହୋଇଛି?
ତିନିଟା ରେଖା କଟା ହେଇଛି। ରାବଣ ଦେଖିଲା କୁଟୀରରେ ଅଛନ୍ତି ସୀତା। ଉଲାରେ ରେଖାଟା କେମିତି କଟା ହେଇଥିଲା?
କଣ? ତିନିଟା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆମେ ସମସ୍ତେ ଆଜ୍ଞା ତିନିଟା ରେଖା ଆଗ ପଟ କାଟି ଦଉଛୁ, କୁଟୀରର ଦ୍ୱାରଦେଶ ପଟରେ ରେଖାଟା କାଟି ଦଉଛି। ଆଜ୍ଞା ରାବଣ ତ ଏଡ଼େ ବଡ଼ ମାୟାବୀ ଥିଲା, ସେ କ'ଣ ପଛ ଆଡ଼ୁ ନେଇପାରିତେନି? ସେ ହାତରେ ଉପଡ଼େଇକିରି କୁଡ଼ିଆଟା ଫିଙ୍ଗି ଦେଇଥାନ୍ତା, ଉପର ଆଡ଼ୁ ଆସିକି ସେ ତାକୁ ଧରି ପଳେଇଥାନ୍ତା, ହେଇନଥାନ୍ତା? ହେଇଥାନ୍ତା ନା ନାଇଁ ଆଜ୍ଞା? ଶୁଣ ଶୁଣ ଶୁଣ, ତିନିଟା ରେଖା ସିନା ଆଗ ପଟ ପଡ଼ିଲା, ହେ ପଛ ପଟ ପଡ଼ିନି ନା, ଶାଢ଼ୀ ପଟେ ପଡ଼ିନି ନା, ଉପର ପଟ କ'ଣ ପଡ଼ିଛି କି? ନେଇଥିଲେ ନେଇପାରିଥାନ୍ତା ନା ନାଇଁ ରାବଣ? ଉଲାରେ ସେ ରେଖାଟା କେମିତି ଥିଲା ଶୁଣନ୍ତୁ ଆଜ୍ଞା।
ଓ ଆଚ୍ଛା, କିପରି?
ତ୍ରିକୋଣ ଆକାର ରେଖାଟି ଥିଲା, ମଝିରେ ରହିଲା କୁଟୀର। ତିନିଟା ରେଖାର ଅର୍ଥ କ'ଣ? 1 2 3, ତ୍ରିଭୁଜ ଆକାରର ରେଖା। ଆମେ ନ ଜାଣିକିରି କହିଦଉଛେ ତିନିଟା ରେଖା କାଟିଦେଲେ ଆଗ ପଟ। ନାଇଁ ରେ ପୁଅ, ତିନିଟା ରେଖା ତ୍ରିଭୁଜ ଆକାର ଚତୁର୍ଦିଗରେ ରହିଲା ତିନିଟା ରେଖା। ଦ୍ୱାର ଦେଶରେ ଗୋଟେ ପଟ ରେଖା ଅଛି, ସେ ରେଖାରେ ଶୟନ କରିଛନ୍ତି ବ୍ରହ୍ମା, ଗୋଟେ ପଟ ବିଷ୍ଣୁ, ଗୋଟେ ପଟ ଶିବ ଅଛନ୍ତି।
ବ୍ରହ୍ମା। ଆଚ୍ଛା ଆଚ୍ଛା।
ହେଲେ ରେଖା ଯଦି ନ ଲିଭେଇବ ରାବଣ ରେଖାଟାକୁ ମଧ୍ୟ କିଏ ଲିଭେଇଛି ତାର ମଧ୍ୟ ନିୟମ ଅଛି ଆଜ୍ଞା। ରେଖାଟାକୁ ଲିଭେଇଲା କିଏ? ଯେତେବେଳେ ରାବଣ ଦେଖିଲା ସୀତା ଦେବୀ କୁଟୀରରେ ଅଛନ୍ତି, ସେ କୁଟୀରଟା କାହିଁରେ ତିଆରି ହେଇଥିଲା?
ପାଳରେ।
ସେ କୁଟୀରଟା କାହିଁରେ ତିଆରି ହେଇଥିଲା?
ନଡ଼ା।
ସମସ୍ତେ ନଡ଼ା ଛପର କହୁଛନ୍ତି, କିଏ ତାଳ ଛପର କହୁଛି। ନାଇଁ,
ଆଉ
ଶୁଣିତ ଶୁଣିତ, ସେ କୁଟୀରଟା କାହିଁରେ ତିଆରି ହେଇଥିଲା? ଆରେ କୁଶରେ ତିଆରିରେ କୁଟୀର ଜାଣ, କୁଶରେ ତିଆରିରେ କୁଟୀର ଜାଣ, କୁଶ ବିଡ଼ାଏ ଛିକିଲା ରାବଣ।
ହଉ ହଉ।
ଯେତେବେଳେ ଶବ୍ଦ ସୀତା ଯେ ଶୁଣିଲେ, କିଏ ଆସିଛି ଦ୍ୱାର ଦେଶରେ ବୋଇଲେ।
ହଁ।
ଦ୍ୱାର ଦେଶକୁ ସୀତା ଦେବୀ ଆସିଲେ, ରାବଣକୁ ନେତ୍ର ମଧ୍ୟରେ ଦେଖିଦେଲେ। ରାବଣ ପାଦ ଧରି ମୁଣ୍ଡିଆ ମାରିଲେ, ବନସ୍ତରେ ବାପା କାହିଁ ଭ୍ରମୁଛ ବୋଇଲେ। ପାଦ ଧରି ରାବଣର ମୁଣ୍ଡିଆ ମାରି ସୀତା ଦେବୀ କହିଲେ, ବାପା, ଏଡ଼େ ବଡ଼ ହିଂସ୍ରଜନ୍ତୁ ମାନଙ୍କର ଭୟ ଜଙ୍ଗଲରେ ତମେ ଏକାକିନୀ ବୁଲୁଛ।
ବାପା,
ହେଲେ ରାବଣର ମହା ଏଡ଼େ ବଡ଼ ପରାକ୍ରମ ସୀତା ଦେବୀ କଣ ଜାଣିଛନ୍ତି କି? ସୀତା ଦେବୀ କହୁଛନ୍ତି, ବାପା, ଏଡ଼େ ବଡ଼ ଅଗନାଗିନୀ ବନସ୍ତ, ହିଂସ୍ରଜନ୍ତୁ ମାନଙ୍କର ଭୟ, ତମେ କାହିଁକି ଏକାକିନୀ ବୁଲୁଛ ବନସ୍ତରେ? ରାବଣ କହିଲା, ଝିଅ ଲୋ, ତୋତେ ଖୋଜି ଖୋଜି ଆସି ମୁଁ ଏ ଜାଗାରେ ପହଞ୍ଚିଛି ମା। ମୁଁ ଆଉ କିଛି ଦିନ ପରେ ମରିଯିବି ଲୋ ଝିଅ, କିଛି ଦିନ ପରେ ମୋର ମୃତ୍ୟୁ ହେଇଯିବ। ମୁଁ କଥା ଦେଇଥିଲି ତତେ ମୁଁ ଡାକି ନେବା ପାଇଁ ମୋ ଗୃହକୁ ମା, ଯଦି ନ ନେବି ଜଗତରେ ନିନ୍ଦା ହବ, ଲୋକ କହିବେ ଏଡ଼େ ବଡ଼ ମହାଜ୍ଞାନୀ ରାବଣ ସୀତାକୁ କଥା ଦେଇଥିଲା ଆଉ ସୀତାଙ୍କୁ ଡାକି ନେଇ ପାରିଲା ନାହିଁ, ତେଣୁକରି ମୁଁ ଆସିଛି ତୁମକୁ ଡାକି ନେବା ପାଇଁ ଝିଅ।
ଆଚ୍ଛା, ହବ।
14 ମାସ ଅନ୍ତରେ ମୋର ମରଣ ହୋଇବ। ସୀତାଙ୍କୁ ଯୋଉଦିନ ଠାରୁ ନେଲା ରାବଣ, ଠିକ 14 ମାସ ପରେ, 14 ମାସ ଭିତରେ ରାବଣ ମରିଛି। ଠିକ 14 ମାସ ଯୋଉଦିନ ପରିପୂର୍ଣ୍ଣ ସେଦିନ ରାବଣର ମୃତ୍ୟୁ।
ମୃତ୍ୟୁ।
ରାବଣ ଜାଣିଥିଲା ତାର ମୃତ୍ୟୁ ଭେଦ, ମୁଁ 14 ମାସ ପରେ ମୃତ୍ୟୁବରଣ କରିବି। ତେଣୁକରି ରାବଣ କଣ କଲା ରେ?
କଣ?
ସୀତାଙ୍କୁ କହିଲା, ଝିଅ ଚାଲ ମା, ଘର ଗୃହକୁ ଯିବା ମା।
ଚାଲ।
ସୀତା କହିଲେ, ନାଇଁ ବାପା, ମୋ ସ୍ୱାମୀ ନାହାନ୍ତି, ଦିଅର ନାହାନ୍ତି, କେମିତି ପଳେଇବା, ଟିକେ ଅପେକ୍ଷା କର, ମୋ ସ୍ୱାମୀ ଦିଅର ଆସିଲେ ମିଶିକିରି ଯିବା। ସେତେବେଳେ ରାବଣ କହୁଛି, ଝିଅ,
ଝିଅ,
ତୁ ଯାହାକୁ ସ୍ୱାମୀ ବୋଲି କହୁଛୁ ମା, ତୋର କଣ ମଙ୍ଗଳ ଚିନ୍ତା କରିଛନ୍ତି କହିଲୁ?
ହଁ,
ନା ମୋର କଣ ଅମଙ୍ଗଳ ହୋଇଛି ବାପା? ନା ହଁ। ତୁ କେତେ ବର୍ଷ ହେଲା ବାହା ହେଲୁଣି ଝିଅ? ଆଜ୍ଞା 15 ବର୍ଷରେ ରାମଚନ୍ଦ୍ର ବାହା ହେଲେ ସୀତାଙ୍କୁ। ବାହା ହେବାର 12 ବର୍ଷ ପର୍ଯ୍ୟନ୍ତ ରହିଲେ କୋଉଠି? ଅଯୋଧ୍ୟାରେ।
ଆଚ୍ଛା,
ରାମଚନ୍ଦ୍ରକୁ 27 ବର୍ଷ ହେଲା, ସିଏ ଗଲେ ବନବାସକୁ। ରାମଚନ୍ଦ୍ରକୁ ବୟସ 27 ବର୍ଷ ହେଲେ ଉଲାରେ 12 ବର୍ଷ କାଳ ରହିଲେ ଅଯୋଧ୍ୟାରେ ଏକାନ୍ତ ମିଳନରେ, ସୀତା ରାମଙ୍କର ଏକାନ୍ତ ମିଳନ।
ଓ
ତାପରେ ବନବାସକୁ ବୁଲିଲେ। 14 ବର୍ଷ ବନବାସରେ ବୁଲିବା କଥା, 12 ବର୍ଷ 10 ମାସ ବୁଲି ସରିଗଲା। 12 ବର୍ଷ 10 ମାସ ଅଯୋଧ୍ୟାରେ ରହିଲେ 12 ବର୍ଷ, କେତେ ହେଲା? 24 ବର୍ଷ 10 ମାସ। ହେଲେ ସନ୍ତାନ ସନ୍ତତି କାହିଁକି ହେଲାନି? ରାବଣ ପଚାରୁଛନ୍ତି, ଝିଅ ଆଜି ପର୍ଯ୍ୟନ୍ତ ତୁ ଘର ସଂସାର କଲୁ ମା, ତୋର ସନ୍ତାନଟେ କାହିଁ ମା?
ସୀତା ପଚାରିଲେ, ବାପା କ'ଣ ହେଇଛି କହିଲ?
କଣ ହେଇଛି?
ନା, ତୁମକୁ ବନ୍ଧ୍ୟା ଦୋଷ ଲାଗିଛି ବା।
ଗନ୍ଧିଆ ଦୋଷ।
ଇଏ ବନ୍ଧ୍ୟା ଦୋଷରୁ ମୁକ୍ତ କରିବାକୁ ହେଲେ ମୋ ସାଙ୍ଗରେ ଯିବ, ଆଉ କିଛି ସମୟ ପରେ କାଳବେଳା ପଳେଇ ଆସିବ।
ପଳେଇବ।
କାଳବେଳା ପଳେଇ ଆସିଲେ ମୁଁ ତୁମକୁ ନେଇପାରିବି ନାହିଁ।
ନା ନା।
ବୃହସ୍ପତି ଯୋଗ ଆଉ ରହିବନି।
ନା।
ଝିଅକୁ ପ୍ରଥମରେ ଡାକି ନେଲେ ବୃହସ୍ପତି ଶୁଦ୍ଧି ଦରକାର। ବୃହସ୍ପତି ଶୁଦ୍ଧି ଯଦି ନଥିବ, ଝିଅକୁ ପ୍ରଥମରେ ଡାକି ନେଇପାରିବ ନାହିଁ। ତେଣୁକରି ଆଉ କିଛି ସମୟ ପରେ ବୃହସ୍ପତି ଅନ୍ୟ ରାଶିକୁ ଚାଲିଯିବେ ମା, ମୁଁ ତତେ ଆଉ ନେଇପାରିବି ନାହିଁ ଲୋ ଝିଅ, ତୁ ଯେମିତି ହେଲେ ମୋ ସାଙ୍ଗରେ ଚା।
ଚା।
ବନ୍ଧ୍ୟା କଥା ଶୁଣିକିରି ସୀତା ଦେବୀ ବୋଇଲେ, ମୋର ବନ୍ଧ୍ୟା ଦୋଷ ଅଛି। ସେତେବେଳେ ସୀତା ବିଚାର କଲେ, ସତ କଥା ତ, ଏତେ ବର୍ଷ ହେଲା ମୁଁ ବାହା ହେଲିଣି, କାହିଁ ମୋର ସନ୍ତାନ ସନ୍ତତି କାହିଁକି ହେଲାନି? ଏବଂ ତ ବିଚାର କରି ରାବଣ କ'ଣ କଲା? ସୀତାଙ୍କୁ ସଙ୍ଗତରେ ଧରିଗଲା, ରଖିଲା କୋଉଠାରେ?
କୋଉଠି?
ଅଶୋକ ବନରେ। ଗୋଟେ ବନ୍ଧ୍ୟା ନାରୀ ଯଦି 12 ବର୍ଷ ପର୍ଯ୍ୟନ୍ତ ବା 1 ବର୍ଷ ପର୍ଯ୍ୟନ୍ତ ଗୋଟେ ଅଶୋକ ଫୁଲର ବାସ୍ନା ସ୍ପର୍ଶ କରିବ, ତାର ବନ୍ଧ୍ୟାମୁକ୍ତ ହେଇଯିବ।
ଆଚ୍ଛା।
14 ମାସ ସୀତା ରହିଲେ ଅଶୋକ ବନରେ, ତେଣୁକରି ତାଙ୍କର ବନ୍ଧ୍ୟାମୁକ୍ତ ହେଇଗଲା। ହେଲେ ଉଲାରେ ଶାସ୍ତ୍ର କ'ଣ କହିଲା ବୁଝିଲୁ?
ଓ। କଣ?
ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା, ତତୋର୍ଧ ରଜସ୍ୱଳା।
ଆଚ୍ଛା।
ନାରୀମାନେ ତ ରଜସ୍ୱଳା ହୁଅନ୍ତି 10 ବର୍ଷ ପରେ। କୋ ବାର ଦିନ ରଜସ୍ୱଳା ହେଲେ କୋ ପ୍ରକାର ଲକ୍ଷଣ ଭୋଗ କରିବାକୁ ହୁଏ? ଶ୍ଲୋକ କ'ଣ କହିଲା ରେ?
କଣ?
ଆଦିତ୍ୟ ବିଧବା ନାରୀ ସୋମେଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍, ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ର ସନ୍ତାନବତୀ ଭବେତ୍, ଶନି ବନ୍ଧ୍ୟା ତଥୈବ ଚ।
ଶ୍ରୀ ହରି।
ଓଲାରେ ଶ୍ଲୋକ କହିଲା, ଆଦିତ୍ୟ ବିଧବା ନାରୀ।
ଓ।
ଆଦିତ୍ୟ ବୋଲେ ରବିବାର ଆଜ୍ଞା।
ରବିବାର।
ରବିବାର ଦିନ ନାରୀ ହେଲେ ଋତୁମତୀ, ବିଧବା ହୋଇ ଜାଣରେ ଶାସ୍ତ୍ରର ଗଣତି।
ଆଚ୍ଛା।
ରବିବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ବିଧବା ହେଇଯିବେ ଆଜ୍ଞା। ହେଲେ ଉଲାରେ ଜଗତରେ ବିଧବା ଦୋଷ କାହାକୁ କାହାକୁ ଲାଗେ?
ଓ। କାହାକୁ?
ଜଗତରେ ବିଧବା କେତେ ପ୍ରକାର?
ଗୋଟେ ପ୍ରକାର।
ସ୍ୱାମୀ ମରିଗଲେ ବିଧବା ସବୁ ଜାଣିଛନ୍ତି ଆଜ୍ଞା।
ହଁ।
କିନ୍ତୁ ବିଧବା କେତେ ପ୍ରକାର ଶାସ୍ତ୍ରରେ? ଧବ ନଥିଲେ ବିଧବା।
କଣ ଧୋବ ନଥିଲେ?
ଧବ ବୋଇଲେ ସ୍ୱାମୀ, ଯାର ସ୍ୱାମୀ ନାହିଁ ବୋଲେ ଯାର ଘଇତା ନାହିଁ ସେ ବିଧବା।
ହଁ, ରାଣ୍ଡ ହେଇଯାଇଥିବ ହେଲେ।
ଯାର ଘଇତା ନଥିବ ସେ ବିଧବା।
ବିଧବା।
ହେଲେ ଉଲାରେ ଗୋଟେ ବିବାହିତ ନାରୀ ତାର ଘଇତା ଯେତେବେଳେ ମରିଯିବ ସ୍ୱାମୀ ମରିବା ପରେ ସେ ବିଧବା ନା ନାହିଁ?
ଓ। ବିଧବା, ବିଧବା, ରାଣ୍ଡ।
ହେଲେ ଉଲା ଆଉ କାହାର ସ୍ୱାମୀ ନାହିଁ?
ଓ। ଆଉ କାରଣ ନାହିଁ।
ଗୋଟେ ଝିଅ ଅବିବାହିତ ଅବସ୍ଥାରେ ବାପା ଘରେ ସବୁବେଳେ ରହିଯିବ, ବାହା କେବେ ହବନି।
କେବେ ହବନି।
କେବେ ମଧ୍ୟ ବାହା ହବନି।
ଆଚ୍ଛା।
ତାର ଘଇତା ଅଛି କି?
ନା।
ସେ ମଧ୍ୟ ବିଧବା। ଯାର ସ୍ୱାମୀ ନାହିଁ ତ ସେ ବିଧବା। ପୁଣି ଶାସ୍ତ୍ର କଣ କହିଲା ରେ?
କଣ?
ହଇରେ ଉଲା, ଆଉ ଯେତକ ଘଇତା ଛାଡୁନି, ଘଇତାକୁ ଛାଡ଼ି ଦେଇକି ପଳେଇ ଯାଇଥିବେ।
ହଁ।
ଘଇତା ଥିବ ଗୋଟେ ଜାଗାରେ, ସିଏ ଥିବ ଗୋଟେ ଜାଗାରେ, ଘଇତା ଛାଡ଼ି ଦେଇଥିବ ତାଙ୍କେ, ତାର ଘଇତା ଅଛି କି?
ନା।
ସିଏ ଗୋଟେ ବିଧବା।
ବିଧବା।
ଆଉ ଗୋଟେ ବିଧବା କିଏ?
ଆଉ ଗୋଟେ କିଏ?
ଶାସ୍ତ୍ର ମତରେ 1 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ପୁରୁଷ ମଧ୍ୟରେ ମିଳନ ନହେଲେ ସେ ଗୋଟେ ବିଧବା। ଚାରି ପ୍ରକାର ବିଧବା ରହିଲେ ଜଗତରେ। ହେଲେ ଉଲାରେ ଆଦିତ୍ୟ ବିଧବା ନାରୀ, ରବିବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ବିଧବା ହେବେ।
ଓ।
ସୋମବାର ଦିନ ପତିବ୍ରତା ସତୀ ଶିରୋମଣି ହେବେ। ମଙ୍ଗଳବାର ଦିନ ହେଲେ ବେଶ୍ୟା ହେବେ। ବୁଧବାର ଦିନ ହେଲେ ସୌଭାଗ୍ୟବତୀ ହେବେ। ଗୁରୁବାର ଦିନ ହେଲେ ଲକ୍ଷ୍ମୀଯୁକ୍ତା ହେବେ। ଶୁକ୍ରବାର ଦିନ ଯିଏ ହେଇଥିବ ପିଲା ଗଣ୍ଡ ଅଧିକ ଜନ୍ମ କରିବ। ଯାହାର ବେଶୀ ପିଲା ପିଲି ଜାଣିବ ସେ ଶୁକ୍ରବାର ଦିନ ପୁଷ୍ପବତୀ ହେଇଛି। ଶନି ବନ୍ଧ୍ୟା ତଥୈବ ଚ, ଶନିବାର ଦିନ ପୁଷ୍ପବତୀ ହେଲେ ବନ୍ଧ୍ୟା ଦୋଷ ଲାଗିବ।
ଆଚ୍ଛା।
ଶନିବାର ଦିନ କିଏ ପୁଷ୍ପବତୀ ହେଇଥିଲା?
କିଏ ସେ?
ନା ଜଗତ ଜନନୀ ସୀତା ଠାକୁରାଣୀ ଶନିବାର ପୁଷ୍ପବତୀ ହେଲେ, ତେଣୁ ଲାଗିଲା ତାଙ୍କୁ ବନ୍ଧ୍ୟା ଦୋଷ। ରାବଣ ମହାଜ୍ଞାନୀ ମହାପଣ୍ଡିତ, ତେଣୁକରି ନେଇ ରଖିଲା ଆଜ୍ଞା ଅଶୋକ ବନରେ।